Hello friends, welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ସମ୍ବଲପୁର, ଓଡ଼ିଶା, ଆମେ ଥାର୍ଡ଼ ସେମିଷ୍ଟାରର ଅଲରେଡ଼ି ଆମେ ଫାଷ୍ଟ MOD 9ର କ୍ଲାସ୍ ସଂକ୍ଷିପ୍ତ ଉତ୍ତରମୂଳକ ସେଟା ଆମର କରାହେଇଛି। ତ ଆପଣମାନେ ଏଇଟା ସେକେଣ୍ଡଟା MOD 10ର କରିବା। MOD 9ର ଶେଷ ହେଇଯାଇଛି, MOD 10ର କରିବା। ସୋ ଆଜି ଆସ ଦେଖିବା MOD 10ର ଅତି ସଂକ୍ଷିପ୍ତ ବା କ୍ଷୁଦ୍ର ଉତ୍ତରମୂଳକ। ଆମର ଗ୍ରୁପରେ ଇଏ PDFଟା ଅନୁଷ୍ଠିତ ହେଇଥିଲା। ତ ଏଇଟା ଆମେ ଯଦି ଆମେ ଟିକେ ଭିଡ଼ିଓଟା ଟିକେ ଦେଖିଦେବା, ଶୁଣିଦେବା, ତ ଆପଣମାନେ ତାହେଲେ ମନେ ରହିଯିବ ଆପଣମାନଙ୍କର। ତାହେଲେ ଆଶା ଦେଖିବା ଆଜି MOD 10 block 1 unit 1ରେ କ'ଣ ଅଛି। ବିଷୟ ହେଉଛି ପାଶ୍ଚାତ୍ୟ କାବ୍ୟତତ୍ତ୍ୱର ବିବର୍ତ୍ତନ ଅଛି। କେତେ ଶତାବ୍ଦୀର ଜ୍ଞାନର ପରିମାଣର ପରିବର୍ତ୍ତିତ ହୋଇଥିଲା? ଏକାଦଶ ଶତାବ୍ଦୀର। ତ ସାହିତ୍ୟ ମୂଲ୍ୟାଙ୍କନ ପ୍ରସଙ୍ଗରେ କାବ୍ୟତତ୍ତ୍ୱବିତ୍ମାନଙ୍କର ଯେଉଁ ସବୁ ସିଦ୍ଧାନ୍ତ ଗୁରୁତ୍ୱ ଦେଇଛନ୍ତି, ସେଗୁଡ଼ିକ କ'ଣ? ସାର୍ବଜନୀନ, ସର୍ବକଲ୍ୟାଣ। ପ୍ଲାଟୋଙ୍କର ଅନୁକୃତ ତତ୍ତ୍ୱଠାରୁ ଆରମ୍ଭ କରି ଆରିଷ୍ଟଟଲଙ୍କର ପ୍ରତିନିଧିକରଣ ପ୍ରକ୍ରିୟା, ସିଡେନ୍ ଓ ଡ୍ରାଇଡେନ୍, ସାମୁଏଲ ଜନସନ୍ ମଧ୍ୟ ସାଙ୍ଗକୁ କଲେରିଜ କାହା ଉପରେ ଗୁରୁତ୍ୱ ଦେଇଥିଲେ? Fancy, imagination. ପାଶ୍ଚାତ୍ୟ କାବ୍ୟଶାସ୍ତ୍ର ଅନୁଯାୟୀ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ। ବସ୍ତୁନିଷ୍ଠ ଚେତନାର କିଏ ପ୍ରଥମେ ମତ ଉଲ୍ଲେଖ କରିଛନ୍ତି? ସକ୍ରେଟିସ୍। କାହା ମତରେ ସାହିତ୍ୟ ପଛରେ ଦୈବଶକ୍ତି ଉତ୍ସ ନିହିତ? ସକ୍ରେଟିସ୍। କାହା ଦୃଷ୍ଟିରୁ ଜ୍ଞାନର ଅଭିବ୍ୟକ୍ତି ଯେ ମାନବ ଭାବନାକୁ ପ୍ରଭାବିତ କରିବା ସହିତ ବ୍ୟକ୍ତିଗତ, ପାରିବାରିକ, ସମାଜ, ରାଷ୍ଟ୍ରର ଅନ୍ୟମତ ସୂତ୍ରପାତ କରେ? ପ୍ଲାଟୋ। କାହା ମତରେ ପ୍ରତ୍ୟାଖ୍ୟାନ କରିଥିଲେ? ଆରିଷ୍ଟଟଲ। କିଏ କହିଥିଲେ ଯେ କବିତା ହେଉଛି ଏକ ଭାଷାଭିତ୍ତିକ ମାଧ୍ୟମ? ଆରିଷ୍ଟଟଲ। ଆରିଷ୍ଟଟଲ ମତ ଅନୁଯାୟୀ ପ୍ରକୃତି କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। କେତେ ଶତକରେ ସାମୁଏଲ ଜନ୍ କାବ୍ୟ ଛନ୍ଦଦ୍ୱୟ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ? ଊନବିଂଶ ଶତାବ୍ଦୀ। କବିତା କବି ଦ୍ୱାରା ବିରଚିତ ଏକ ସୃଜନାତ୍ମକ କଳା ବୋଲି କିଏ କହିଥିଲେ? ଏନସାଇକ୍ଲୋପିଡ଼ିଆ ବ୍ରିଟାନିକା। କେଉଁଥିରେ କୁହାଯାଇଛି "Poetry is the art I express is melodious"? Chamber dictionary. କାହା ମତ ସଙ୍ଗୀତମୟ ଚେତନାର ଅନୁରୂପ ଅନ୍ୟତମ ରୂପ କାବ୍ୟ ଭଳି ହୋଇଥିଲା? ଦାର୍ଶନିକ କାର୍ଲାଇଲ। କାହା ମତରେ କବିତା ଭାଷା ସରଳ ହେବା ସହିତ ଭାବମୟ ତଥା ଆବେଗାତ୍ମକ ହେବା? ମିଲ୍ଟନ। ମିଲ୍ଟନଙ୍କ ତତ୍ତ୍ୱରେ କେତୋଟି ଗୁଣ ଅଛି? ଦୁଇଟି। କାହା ମତରେ କାବ୍ୟ କବିତା ହେଉଛି କଳ୍ପନାମୟ ବସ୍ତୁ? ୱାର୍ଡସୱାର୍ଥ। କାହା ମତରେ ଆନନ୍ଦମୟ ମାନସିକତା ସର୍ବାଧିକ ସୁଖମୟ ଅନୁଭୂତି ପରିପ୍ରକାଶ ରଚନା ହୋଇଛି? ପି.ବି. ସେଲିଙ୍କ। କାହା କବିତା କଳ୍ପନାମୟ ଭାବନାପୂର୍ଣ୍ଣ ମନୋଭାବ ସାର୍ଥକ ପରିପ୍ରକାଶ କରିଥାଏ? ଲେ ହଣ୍ଟ। କାହା ଦୃଷ୍ଟିରେ କଳ୍ପନାର ଅଦ୍ଭୁତ ଶକ୍ତିର ଅଧିକାରୀ? ସିଡେନ୍। ଦାର୍ଶନିକ ଖଣ୍ଡ କଳ୍ପନାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି। ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ପୀଠସ୍ଥଳୀ କେଉଁଠି? ଗ୍ରୀକ୍। ହେସିଓ ସମୟ କେତେ ଶତାବ୍ଦୀ? ଅଷ୍ଟମ ଶତାବ୍ଦୀ। କେତେ ଶତାବ୍ଦୀରେ ଦାର୍ଶନିକ ଷ୍ଟବର ଗ୍ରହଣ କରିଥିଲେ? ଖ୍ରୀଷ୍ଟ ପ୍ରଥମ ଶତାବ୍ଦୀ। ଦାର୍ଶନିକ ପ୍ଲାଟୋ ସମୟ କେତେ? ପଞ୍ଚମ ଶତାବ୍ଦୀ। ପ୍ଲାଟୋଙ୍କ ଶିଷ୍ୟ କିଏ? ଆରିଷ୍ଟଟଲ। ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ସମ୍ପର୍କିତ ତାଙ୍କ କୃତି ନାମ କ'ଣ? ପୋଏଟିକ୍ସ। ଗ୍ରୀକର ଅନ୍ୟତମ ପ୍ରସିଦ୍ଧ ସମୀକ୍ଷକ କିଏ ଥିଲେ? ଲଞ୍ଜାଇନସ୍। ତାଙ୍କର ଦୁଇଟି ଜନପ୍ରିୟ ଗ୍ରନ୍ଥ ଦୁଇଟିର ନାମ ହେଉଛି ପେରିପସସ୍ ଆଉ ଗୋଟେ ଅନ୍ the ସବଲାଇମ୍। କେଉଁ ମହାକବି ଦାନ୍ତେଙ୍କର ଡିଭାଇନ୍ ଡିଜାଇନିଂ ପୁସ୍ତକ ପ୍ରକାଶ ପାଇଥିଲା? ଇଟାଲୀ ମହାକବି। କେଉଁ ମସିହାରେ ସାର୍ ଫିଲିପ୍ ସିଡେନଙ୍କ ଆନା ଅଫ୍ ଲୋଜି ବା ଆନଫ୍ଲୁଏଣ୍ଟ ଗ୍ରନ୍ଥ ପ୍ରକାଶ? 1580। କେତେ ଶତାବ୍ଦୀରେ ସେ କଳା ନିମିତ୍ତ କଲା ମତବାଦର ପ୍ରବର୍ତ୍ତନ ହୋଇଥିଲା? ଊନବିଂଶ ଶତାବ୍ଦୀରେ। କାହା ମତ "Poetry has no end beyond itself"? ବଦଲେୟାର। କିଏ ସମାଜବାଦୀ କାବ୍ୟ ସିଦ୍ଧାନ୍ତକୁ ପ୍ରଥା ଓ ବୃତ୍ତିଶୂନ୍ୟ ମୁଖତଃ ଅଭିହିତ କରିଥିଲେ? Newton. "There must always be moral soil for any aesthetic growth" କିଏ କହିଥିଲେ? ଜେ.ବି. ଚେଷ୍ଟରଟନ୍। କାବ୍ୟ ତତ୍ତ୍ୱର ବିବର୍ତ୍ତନ ସମ୍ପର୍କରେ କେତୋଟି ମତ ଅଛି? ତିନି। କବିତାର ଭାଷା କବିତା ସଂଜ୍ଞା ସମ୍ପର୍କ ବିଷୟ କିଏ କହିଥିଲେ? ଲିରିକାଲ ବାଲାଡ। ତା ସମାଜକୁ ଜ୍ଞାନାଲୋକ ପ୍ରଦାନ ବୋଲି କିଏ କହିଥିଲେ? ୱାର୍ଡସୱାର୍ଥ। କଲେରିଜ କେଉଁ କଳ୍ପନା ଶକ୍ତି ଉପରେ ଗୁରୁତ୍ୱ ଦେଉଥିଲେ? ଇମାଜିନେସନ୍। କଲେରିଜ ଦୃଷ୍ଟିରେ କଳ୍ପନା ଶକ୍ତି କେତେ ପ୍ରକାର? ଦୁଇ। କେତେ ଶତାବ୍ଦୀରେ ନବ୍ୟ ସମାଲୋଚନା ଗଣ ଆବିର୍ଭାବ ହୋଇଥିଲା? ଊନବିଂଶ ଶତାବ୍ଦୀରେ। କିଏ ସର୍ବେପ ଟାଇପ୍ ବା ଆମ୍ବିଗୁଅସ୍ ସମ୍ପର୍କ ଅର୍ଥ ଶ୍ରେଷ୍ଠ କାବ୍ୟ ଭାଷା ବୋଲି ଗ୍ରହଣ କରିଥିଲେ? ଏମର୍ସନ। କେତେ ଦଶକରେ ଗବେଷଣା କେନ୍ଦ୍ର ବା ଚେକୋସ୍ଲୋଭାକିଆ ନଗରୀକୁ ସ୍ଥାନ ସୁରକ୍ଷିତ କରିଥିଲା? 30 ଦଶକ। ଭାଷା ଅଭିବ୍ୟକ୍ତି ପାଇଁ ନିର୍ଦ୍ଦିଷ୍ଟ କ୍ଷେତ୍ରକୁ କ'ଣ କୁହାଯାଏ? ପାର୍ଲର। କିଏ କେବଳ "Struggle sing and play in the discourse of human science" କହିଥିଲେ?
ଜାକ୍ସ ଦେରିଦା, 1966। ସାହିତ୍ୟ ଓ ଜଗତର ମୂଳ କେନ୍ଦ୍ର ବା ଲଗୋସ୍ କ'ଣ କୁହାଯାଇଥାଏ? ଶବ୍ଦ ହିଁ ବ୍ରହ୍ମ ବା ଈଶ୍ୱର। ରେଜିନ ବା ବ୍ଲାଡ କେଉଁ ନାମରେ ପୁସ୍ତକ ରଚନା ହୋଇଥିଲା? ଲିଟରେଚର ବାଇ ଏକ୍ସପ୍ଲୋସନ। ସିମୋନ ଡି ବୋଭୁଆ କେଉଁ ପୁସ୍ତକ ରଚନା ହୋଇଥିଲା? The second sex. ସମାଜର ସ୍ଥିତି ବା ଆଧାରରେ କେବେ ପ୍ରଥମେ ଆମେରିକା ଆଧୁନିକ ନାରୀବାଦ ସମାଲୋଚନା ଆରମ୍ଭ ହୋଇଥିଲା? 1968। ମେରି ଏଲିନର କେଉଁ ପୁସ୍ତକ ରଚନା ହୋଇଥିଲା? The king allowed women. କେତେ ମସିହାରେ ଆମେରିକା, ଇଂଲଣ୍ଡ ଓ ଫ୍ରାନ୍ସ ବହୁ ସଂଖ୍ୟକ ନାରୀବାଦ ପ୍ରକାଶ ହୋଇଥିଲା? 1969। ବିଂଶ ଶତାବ୍ଦୀର କେଉଁ ଦଶକରେ ନବ୍ସ ଇତିହାସର ଆବିର୍ଭାବ ହୋଇଥିଲା? ସପ୍ତମ ଓ ଅଷ୍ଟମ ଦଶକରେ। MOD 10 block 1 unit 2, classicism ବା ରୋମାଣ୍ଟିସିଜମ୍। ବିଶ୍ୱ ସାହିତ୍ୟର କେଉଁ ଦୁଇଟି ଶବ୍ଦକୁ ନେଇ ତର୍କ ବିତର୍କ ଆଲୋଚନା ହୋଇଯାଇଥିଲା? କ୍ଲାସିକ୍ ଓ ରୋମାଣ୍ଟିକ୍। କ୍ଲାସିକ୍ ସାହିତ୍ୟ ମୁକ୍ତ ମୂଲ୍ୟବୋଧ ଅପେକ୍ଷା କାହା ଉପରେ ଅଧିକ ଗୁରୁତ୍ୱ? ସାମୂହିକ ସ୍ୱାର୍ଥ। କ୍ଲାସିକ୍ ସାହିତ୍ୟର ଲକ୍ଷ୍ୟ କ'ଣ? ଚିରନ୍ତନ ସୌନ୍ଦର୍ଯ୍ୟବୋଧ ପରିବିକାଶ। ସାହିତ୍ୟ ଓ ରାଜ୍ୟର ଦୁଇଟି ବହୁ ପ୍ରଚଳିତ ଶବ୍ଦ କ'ଣ? କ୍ଲାସିକ୍ ଓ ରୋମାଣ୍ଟିକ୍। ଲାଟିନ୍ ଭାଷାର କ୍ଲାସିକ୍ର ଶବ୍ଦର ଅର୍ଥକୁ କ'ଣ କୁହାଯାଏ? କ୍ଲିନ୍ ଗ୍ରୁପ୍ ସୁପରଭିଜନ। ତ ତତ୍କାଳୀନ ସମୟରେ କେଉଁ ଲେଖକଙ୍କ ଦ୍ୱାରା ରଚିତ ହୋଇଥିବା ଗ୍ରନ୍ଥର ଲକ୍ଷ୍ୟ କରି କ୍ଲାସିକ୍ ଶବ୍ଦର ବ୍ୟବହାର କରାଯାଇଥିବା ହୋଇଥିଲା? ଫରାସୀ ଲେଖକ। କ୍ଲାସିକ୍ ଶବ୍ଦ କେଉଁ ବ୍ୟକ୍ତିଙ୍କ ଉପରେ ପ୍ରୟୋଗ କରାହେଇଥିଲା? ସ୍ୱତନ୍ତ୍ର ଶ୍ରେଣୀ ଗବେଷକ, ସାହିତ୍ୟ ସମାଜର ପ୍ରତ୍ୟାଶା ଧନବାଣୀ। କ୍ଲାସିକ୍ ସାହିତ୍ୟ କାହାକୁ କୁହାଯାଏ? ଚିରନ୍ତନ ବା ଉଚ୍ଚାଙ୍ଗ ମୂଲ୍ୟବୋଧ ଧର୍ମୀ ସାହିତ୍ୟ କୃତି। କେଉଁ ଶତାବ୍ଦୀର ଆବିର୍ଭୂତ ବେଳକୁ ସାହିତ୍ୟର ସୃଷ୍ଟିକୁ କ୍ଲାସିକ୍ ସାହିତ୍ୟ କୁହାଯାଇଥାଏ? ଖ୍ରୀଷ୍ଟ ଦ୍ୱିତୀୟ ଶତାବ୍ଦୀ। କ୍ଲାସିକ୍ ସାହିତ୍ୟ ପ୍ରାଣ ବୋଲି କାହାକୁ କୁହାଯାଇଛି? ପ୍ରାଚୀନ ଭାରତୀୟ ଐତିହ୍ୟ ଭଳି ଉଚ୍ଚତର ସତ୍ୟ ହେଉଛି। ତ କ୍ଲାସିକ୍ ସାହିତ୍ୟ କାହା ସହିତ ତୁଳନୀୟ? ଅପୂର୍ବ କାରୁକାର୍ଯ୍ୟ ବ୍ୟତୀତ ଉଭଙ୍ଗ ବା କଳାକୃତି ସହିତ। କ୍ଲାସିକ୍ ସାହିତ୍ୟ କାହା ଉପରେ ପର୍ଯ୍ୟବସିତ? ଚିରନ୍ତନ ମୂଲ୍ୟବୋଧ। କେତେ ଖ୍ରୀଷ୍ଟାବ୍ଦରେ ଗ୍ରୀକ୍ ସାମ୍ରାଜ୍ୟର ପତନ ହୋଇଥିଲା? 1453। ଟିକେ ରୁହ। କ୍ଲାସିକ୍ ସାହିତ୍ୟ କାହା ଉପରେ ପର୍ଯ୍ୟବସିତ? ଚିରନ୍ତନ ମୂଲ୍ୟବୋଧ। କେତେ ଖ୍ରୀଷ୍ଟାବ୍ଦରେ ଗ୍ରୀକ୍ ସାମ୍ରାଜ୍ୟର ପତନ ଘଟିଲା? 1453। କ୍ଲାସିକ୍ ଭାବଧାରା ବଦଳିଯାଇ ତାର ନୂଆ ନାମ କ'ଣ ହୋଇଥିଲା? Neo classic. ନବ୍ୟ ଶାସ୍ତ୍ରବାଦ ପ୍ରତିଷ୍ଠାତା କିଏ ଥିଲେ? ବୁଆଲୋ ଓ ଲବ୍ୟ ରୂପ। ନବ୍ୟଶାସ୍ତ୍ର ପଦତର ପ୍ରବର୍ତ୍ତକ କିଏ ଥିଲେ? ବୁଆଲୋ। ଇଂରାଜୀ ସାହିତ୍ୟରେ କେଉଁ ଯୁଗକୁ କ୍ଲାସିକ୍ ଯୁଗ କୁହାଯାଏ? ଏଲିଜାବେଥୀ ଯୁଗକୁ। ଅତୀତରେ କେଉଁ ଦେଶ ସମୃଦ୍ଧ ସଭ୍ୟତାର ପରିଚୟ ବହନ କରେ? ଗ୍ରୀକ୍ ବା ରୋମ୍। ରୋମୀୟମାନଙ୍କର ରାଷ୍ଟ୍ରଭାଷା କ'ଣ ଥିଲା? ଲାଟିନ୍। ତ ରୋମର ରାଜକାର୍ଯ୍ୟ ଶିକ୍ଷାର ମାଧ୍ୟମ କ'ଣ ଥିଲା? ଲାଟିନ୍। 24 ନମ୍ବର ପ୍ରଶ୍ନକୁ ଆସ। ପଞ୍ଚଦଶ ଶତାବ୍ଦୀରେ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ ଆଦିକବି ସାରଳା ଦାସ କ'ଣ ରଚନା କରିଥିଲେ? ମହାଭାରତ। ବଳରାମ ଦାସ କ'ଣ ରଚନା କରିଥିଲେ? ଦାଣ୍ଡି ରାମାୟଣ। ଓଡ଼ିଆ କ୍ଲାସିକ୍ କାବ୍ୟର ଅନ୍ୟତମ ଦୃଷ୍ଟାନ୍ତ। ଜଗନ୍ନାଥ ଦାସଙ୍କ ଭାଗବତ। ଫକୀରମୋହନ ଛଅମାଣ। ଫକୀରମୋହନଙ୍କର 6 ମାଣ 8 ଗୁଣ୍ଠ, ମାମୁଁ ଲଛମା ତ ସରି ମାମୁଁ ଉପନ୍ୟାସ, ରାଧାନାଥ ନାୟକଙ୍କ ମହାଯାତ୍ରା, ଗୋପୀନାଥ ମହାନ୍ତିଙ୍କ ପରଜା, ସୁରେନ୍ଦ୍ର ମହାନ୍ତିଙ୍କ ସିନ୍ଦୂର ଶୈଳୀ କେଉଁ ସାହିତ୍ୟରେ ହେଉଛି? କ୍ଲାସିକ୍ ସାହିତ୍ୟ। ତ ପ୍ରାଚୀନ ବାଦର କ୍ଲାସିକ୍ ସାହିତ୍ୟ କାହାକୁ କୁହାଯାଇଥାଏ? ମହାକାବ୍ୟ। ନାଟକ ଉପନ୍ୟାସକୁ ବା କେଉଁ ନାମରେ ନାମିତ କରାଯାଇଛି? ଗଦ୍ୟ ମହାକାବ୍ୟ। କ୍ଲାସିକ୍ ବାଦ ନବ୍ୟ କ୍ଲାସିକ୍ କେତେ ମସିହା ପର୍ଯ୍ୟନ୍ତ ସାହିତ୍ୟ ପ୍ରବାହିତ ହୋଇଥିଲା? 1770। ଇଂରାଜୀ ଭାଷାରେ ମଧ୍ୟ ପ୍ରାୟ କେତେ ଖ୍ରୀଷ୍ଟାବ୍ଦ ରୋମାଣ୍ଟିକ୍ ଶବ୍ଦର ପ୍ରଥମ ପ୍ରୟୋଗ ହୋଇଥିଲା? 1654 ଖ୍ରୀଷ୍ଟାବ୍ଦରେ। ଫରାସୀ ଭାଷାରେ ରୋମାଣ୍ଟିକ୍ ଶବ୍ଦ ରୋମାଣ୍ଟିକ୍ ପ୍ରଥମେ କାହାଦ୍ୱାରା ପ୍ରଚଳନ ହୋଇଥିଲା? ରୁଷୋଙ୍କ ଦ୍ୱାରା। ରୋମାଣ୍ଟିକ୍ ଶବ୍ଦଟି ଫରାସୀ ଭାଷାର କେଉଁ ଶବ୍ଦରୁ ଆସିଛି? ରୋମାନ୍ସ। କେଉଁ ମସିହାରେ ଫ୍ରେଡେରିକ୍ ସ୍ଲେଗେଲ ରୋମାଣ୍ଟିକ୍ ଶବ୍ଦର ସଂଜ୍ଞା ବା ପ୍ରାରୂପ ନିରୂପଣ କରି 125 ପୃଷ୍ଠା ଏକ ନିବନ୍ଧ ରଚନା କରିଥିଲେ? 1797ରେ। ରୋମାଣ୍ଟିକ୍ର ପ୍ରୟୋଗ କେତେ ମସିହାରେ ଇଂଲଣ୍ଡ କବି ସାହିତ୍ୟିକମାନଙ୍କ ଦ୍ୱାରା ଆଦୃତ ହୋଇଥିଲା? 1888। 25। ପ୍ରତ୍ୟେକ ରୋମାଣ୍ଟିକ୍ କବିର କାବ୍ୟ କବିତା ଥିଲା କଳ୍ପନା। ସବୁଜ କବିମାନେ ମୂଳତଃ କେଉଁ ପ୍ରକାର? ରୋମାଣ୍ଟିକ୍ କ୍ଲାସିସିଜିମ୍ ବା ରୋମାଣ୍ଟିକ୍ ମଧ୍ୟରେ ପାର୍ଥକ୍ୟ କ'ଣ? କ୍ଲାସିସିଜିମ୍ ସ୍ଥିର ମାତ୍ରା, ରୋମାଣ୍ଟିକ୍ ଶବ୍ଦଶୀଳ। ଏସ୍ ଆର୍ ବାନାର୍ଜୀଙ୍କ ମତରେ କ୍ଲାସିସିଜିମ୍ ଓ ରୋମାଣ୍ଟିସିଜମ୍ ଯଥାକ୍ରମେ କାହା ସହ ତୁଳନା କରାଯାଇଛି? ଉଷା ଏବଂ ପ୍ରତ୍ୟୁଷ ସହିତ। କ୍ଲାସିକ୍ ସ୍ରଷ୍ଟାର ପ୍ରକୃତ କ'ଣ? କ୍ଲାସିକ୍ ସ୍ରଷ୍ଟାର ଐତିହ୍ୟ ଓ ପରମ୍ପରା ଆଦି ଦେଖିବ। MD 10, block 1 unit 3, ପ୍ରତୀକବାଦ ଆଉ ଚିତ୍ରକଳ୍ପବାଦ। କେଉଁ ସମୟରେ ପ୍ରାଚୀନ ସଭ୍ୟତାରେ ମଧ୍ୟ ସଂସ୍କୃତ କ୍ଷେତ୍ରରେ ପରିବର୍ତ୍ତନ ହୋଇଥିଲା? 19 ଶତାବ୍ଦୀ ମଧ୍ୟଭାଗରେ। କେଉଁ ସମୟକୁ ରୋମାଣ୍ଟିକ୍ ସାଧନାର ବାସ୍ତବବାଦୀ ଦେଖାଯାଉଥିଲା? ଊନବିଂଶ। କେଉଁମାନେ ପ୍ରକୃତି ଉପରେ ବିଜ୍ଞାନ ଆଧିପତ୍ୟକୁ ଜାହିର କରୁଥିଲେ? ରୋମାଣ୍ଟିକ୍ ବାସ୍ତବବାଦମାନେ ମନୁଷ୍ୟ ପ୍ରଥମେ କାହା ଉପରେ ଆସ୍ଥା ପ୍ରକଟ କରୁଥିଲେ? ପ୍ରକୃତି। ମନୁଷ୍ୟ କାହିଁକି ପ୍ରକୃତି ଉପରେ ମୁହଁ ଫେରାଇ ନେବାକୁ ଚାହୁଁଥିଲା? ଶିଳ୍ପ ବିପ୍ଳବ ଓ ନୂଆ ଉଦ୍ଭାବନ ଯୋଗୁଁ ବିଜ୍ଞାନ ଜଗତରେ କେଉଁମାନଙ୍କ ପାଇଁ ପ୍ରବେଶ ନଥିଲା? ସ୍ୱଳ୍ପବାଦୀ। ବାସ୍ତବବାଦୀ ବିଜ୍ଞାନ ଜଗତ ମଧ୍ୟରେ ଶିଳ୍ପୀ କେଉଁ କିପରି ଥିଲା? ସ୍ପଷ୍ଟ ଓ ସ୍ୱଚ୍ଛ। କେଉଁ ଜଗତର ବ୍ୟାଖ୍ୟା କରାଯାଇପାରେ? ଦୃଶ୍ୟମାନ ଜଗତ। କେଉଁ ଜଗତ? ଅଦୃଶ୍ୟ ବା ରହସ୍ୟମୟ ଜଗତ। କାହା ଦ୍ୱାରା ହିଁ ମନୋଭାବ ପ୍ରକାଶ କରିଥାଏ? ପ୍ରତୀକ, ସଂକେତ, ଖବର ଓ ସୀମାରେଖା ସହିତ ପ୍ରସାରିତ ହୋଇ। ପ୍ରତୀକବାଦ ପ୍ରତୀକର ପ୍ରୟୋଗ କିପରି ହୋଇଥାଏ? କାବ୍ୟ, କବିତା, ଗଳ୍ପ, ଉପନ୍ୟାସ ଦ୍ୱାରା କବିର ଦୃଷ୍ଟି କିପରି ପ୍ରସାରିତ ହୋଇଥାଏ? ଚିତ୍ରକଳ୍ପ ଦ୍ୱାରା। ଚିତ୍ରକଳ୍ପ ଏକ କ'ଣ? ଗଭୀରର ଅର୍ଥ ଆଦାନ। ଚିତ୍ରକଳ୍ପ କାହା ସହିତ ସମ୍ବନ୍ଧିତ? ଅନୁଭବ ଜଗତ ବା ବସ୍ତୁ ଜଗତ। ଆଧୁନିକ ସାହିତ୍ୟର ଅଧ୍ୟୟନ କରିବା ପାଇଁ କେଉଁ ପଠନକୁ ଆବଶ୍ୟକ ରହିଛି? ଚିତ୍ରକଳ୍ପ ଦ୍ୱାରା। ସାମ୍ପ୍ରତିକ ସାହିତ୍ୟର ବିଶିଷ୍ଟବାଦ ଭାବରେ କେଉଁ ସାହିତ୍ୟ ଦୃଷ୍ଟି ଆକର୍ଷଣ କରିଛି? ପ୍ରତୀକବାଦ। ତ ସାମାଜିକ ଜୀବନରେ ଦୃଶ୍ୟମାନ ଅଦୃଶ୍ୟମାନ ଜଗତକୁ ବସ୍ତୁ ବା ଉପାଦାନ ରୂପ ନେଇ ପ୍ରକାଶ ପାଏ। ସଂକେତ କବିତାକୁ ଅଧିକ ପ୍ରାଣବନ୍ତ ଓ ଶିକ୍ଷଣୀୟ କରିବାର ମାଧ୍ୟମ ଭାବରେ କିଏ କାର୍ଯ୍ୟ କରେ? ଚିତ୍ରକଳ୍ପ ବିଭିନ୍ନ ଚମତ୍କାର ଦୃଷ୍ଟିରେ କାହାର ଭୂମିକା ରହିଛି? ଚିତ୍ରକଳ୍ପ ପ୍ରକୃତି ବସ୍ତୁର ଉପସ୍ଥାପନା ପାଇଁ କାହାର ଆବଶ୍ୟକତା ରହିଛି? ସାଦୃଶ୍ୟ ଚିତ୍ରକଳ୍ପ କିପରି ସୃଷ୍ଟି? ସାଦୃଶ୍ୟ ପଥନ ଦ୍ୱାରା ପ୍ରତୀକ ଦ୍ୱାରା କିଏ ମର୍ମକ ରୂପ ଧାରଣ କରିଥାଏ? କବିତା ପ୍ରତୀକ ଶବ୍ଦର ଇଂରାଜୀ ଶବ୍ଦ କ'ଣ କୁହାଯାଏ? ସିମ୍ବଲ। ତ ଆଭିଧାନିକ ଦୃଷ୍ଟି ଆକର୍ଷଣ ପ୍ରତୀକ ଶବ୍ଦର ଅର୍ଥ କ'ଣ? ଚିହ୍ନ, ସଂକେତ, ପ୍ରତିରୂପ। ପ୍ରତିନିଧି। ମଣିଷ ନିଜର ମନର ଭାବକୁ ପ୍ରକାଶ କରିବାକୁ ଅସମର୍ଥ ହେଲେ କାହାର ସାହାଯ୍ୟ କରିଥାଏ? ପ୍ରତୀକର। କିଏ ମନରେ ଏକ ସଂକେତ ସୃଷ୍ଟି କରିଥାଏ? ଶବ୍ଦ ସଂକେତ କ'ଣ? ଏକ ଜଗତ ସମ୍ପର୍କରେ ଏକ ଧାରଣା, ମଣିଷର ଅନୁଭୂତି, ଜ୍ଞାନ। ସଂକେତକୁ କିପରି ବ୍ୟକ୍ତ କରାଯାଏ? ଶବ୍ଦ ଦ୍ୱାରା। ଶବ୍ଦ କାହାକୁ କୁହାଯାଏ? ବର୍ଣ୍ଣର ସମଷ୍ଟିକୁ। ଶବ୍ଦର ସ୍ୱାଭାବିକ ଅର୍ଥ ଆମ ମସ୍ତିଷ୍କକୁ କେଉଁ ରୂପେ ଗୃହୀତ? ସଂକେତ ଭାସ୍ତଜନିତ ଧ୍ୟାନ ବା ଧାରଣାକୁ ସରଳ ସୁବୋଧ୍ୟ କରିବାର ମାଧ୍ୟମ କ'ଣ? ସଂକେତ। ଆଧୁନିକ କବିତାମାନଙ୍କ ମଧ୍ୟରେ ରୋମାଣ୍ଟିକ କବିମାନେ କାହା ଉପରେ ଗୁରୁତ୍ୱ ଦିଆଯାଇଛି? ବ୍ୟକ୍ତିକେନ୍ଦ୍ରିକ ଓ ଗତିଶୀଳ ଶୈଳୀ। ସାହିତ୍ୟ ଜଗତରେ ପ୍ରତୀକବାଦୀ ଆନ୍ଦୋଳନ କେବେ ଓ କେଉଁଠି ପ୍ରକାଶ? ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧ, 1880 ଖ୍ରୀଷ୍ଟାବ୍ଦ। ଫ୍ରାନ୍ସରେ ପ୍ରତୀକବାଦୀ ଆନ୍ଦୋଳନ କେଉଁ ଦାର୍ଶନିକଙ୍କ ମତରେ ହୋଇଛି? ପ୍ଲାଟୋ। ସଂସାରରେ ପ୍ରତ୍ୟେକ ବସ୍ତୁର ବା ପ୍ରମାଣମତ ପୂର୍ଣ୍ଣରୂପ ଅପ୍ରତିଭ ଜଗତରେ ଥାଏ, ଏହା କିଏ ମତ ଦେଇଥିଲେ? ପ୍ଲାଟୋ। ପ୍ରାଚ୍ୟ ପ୍ରସିଦ୍ଧ କାବ୍ୟତତ୍ତ୍ୱ କେଉଁ ପୁସ୍ତକରୁ ଗୃହୀତ? ସୁଦୂର ଚିନ୍ତା ପୁସ୍ତକରୁ। କେଉଁ ବର୍ଷ ବା କେଉଁ ମସିହା ବିଶ୍ୱ ଇତିହାସରେ ସ୍ମରଣୀୟ? 1871 ମସିହା। ଫରାସୀ ଦେଶର ତୃତୀୟ ପ୍ରଜାତନ୍ତ୍ର ସ୍ଥାପନ ବର୍ଷ। ତୃତୀୟ ପ୍ରଜାତନ୍ତ୍ର ସ୍ଥାପନ ବର୍ଷରେ କ'ଣ ପ୍ରତିଷ୍ଠା ହୋଇଛି? ପ୍ୟାରିସ କମ୍ୟୁନ। ତ 1870 ମସିହାରେ କେଉଁ ଯୁଦ୍ଧ ହୋଇଥିଲା? ଫ୍ରାନ୍ସ ଆଉ ପ୍ରୁସିଆ ଯୁଦ୍ଧ। ଫ୍ରାନ୍ସର ପ୍ରୁସିଆ ମଧ୍ୟରେ କିଏ ପରାସ୍ତ ହୋଇଥିଲା? ତୃତୀୟ ନେପୋଲିୟନ ସେନାବାହିନୀ ପ୍ରୁସିଆଠାରୁ ପରାସ୍ତ ହୋଇଥିଲେ। କାହାର ଭୀରୁତା ପାଇଁ ପ୍ୟାରିସର ଜନସାଧାରଣ ବିକ୍ଷୋଭ ହୋଇଥିଲା? ତୃତୀୟ ନେପୋଲିୟନ। ପ୍ରତୀକ ମଧ୍ୟରେ କ'ଣ ନିହିତ ହୋଇଛି? ଆସାମ ଅଭିବ୍ୟଞ୍ଜନା। ପ୍ରତୀକବାଦର ପ୍ରତିଷ୍ଠାତା କିଏ? ଅନେକ କ୍ରସିର। ପ୍ରତୀକବାଦର ଅନେକ କ୍ରସିଙ୍କ ମତ କ'ଣ? ମାନବ ପୂର୍ଣ୍ଣତା ଆଦର୍ଶ ଭୌତିକବାଦୀ ନୁହେଁ। ଆର୍ଥର ସିମନଙ୍କ ମତ କ'ଣ? ପ୍ରତୀକବାଦ ହେଲେ ସାହିତ୍ୟ ସୃଷ୍ଟିର ପରିକଳ୍ପନା ଅସମ୍ଭବ। ପ୍ରତୀକ ଏକ କଳାତ୍ମକ ଦୃଷ୍ଟିଭଙ୍ଗୀର ପରିଭାଷା ଭାବରେ କିଏ ଗ୍ରହଣ କରିଥିଲେ? ଫରାସୀ ପ୍ରତୀକବାଦୀ ବାଦଲେମ୍ 1821ରୁ 1867 ଓ ମାଲାମେଲ 1842ରୁ 1898। ତ ବଦଲେମଙ୍କ ମତ କ'ଣ ଥିଲା? ସାହିତ୍ୟ କେବଳ ପ୍ରକୃତିକୁ ଅନୁସରଣ କରି ସନ୍ତୁଷ୍ଟ ବ୍ୟକ୍ତ କରିବା ଉଚିତ ନୁହେଁ। ମାଲାମେଲଙ୍କ ମତରେ ପ୍ରତୀକବାଦ କ'ଣ? ଶବ୍ଦ ଦ୍ୱାରା କବିତା ରଚିତ ହୁଏ, ଭାବଦ୍ୱାରା ହୋଇଥାଏ। ଫ୍ରାନ୍ସର ଫଲୋ ହାରରେ କେଉଁ ଆନ୍ଦୋଳନର ପୃଷ୍ଠପୋଷକ? ପ୍ରତୀକବାଦ କେଉଁ ଶବ୍ଦରେ ଇଂରାଜୀ ସାହିତ୍ୟକୁ ପ୍ରଭାବିତ କରିଥିଲେ? ବିଂଶ ଶତକର ପ୍ରଥମ ଦଶକରେ ନିଖିଳ ବିଶ୍ୱର ସମସ୍ତ ବସ୍ତୁ ସହ କିଏ ଯୋଡ଼ି ହୋଇଥିଲେ? ପ୍ରତୀକ। ଡବ୍ଲ୍ୟୁ ବି ୱେଟ୍‌ଙ୍କ ମତ କ'ଣ? ଏଭଳି ଏକ ଉପାଦାନ ଯାହା ମନରେ ବନ୍ଧନରୁ ମୁକ୍ତ ରହି କେବଳ ଭାଗବତ ପ୍ରତି ନିବିଡ଼ ଦୃଷ୍ଟି ହୋଇଥାଏ। କ୍ଷେତ୍ରବାସ ନାୟକଙ୍କ ମତ କ'ଣ? ବ୍ୟକ୍ତି ସହିତ ଅବ୍ୟକ୍ତ, ବନ୍ଧୁ ସହିତ ସିନ୍ଧୁ, ରୂପ ସହିତ ଅରୂପ ଯୋଗସୂତ୍ର ସ୍ଥାପନ କରିଥାଏ। କବିତାର ଆଧୁନିକ ରୀତି ପାଇଁ କାହାର ଭୂମିକା ରହିଛି? ପ୍ରତୀକ। ପ୍ରତୀକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। ଭାବ ପ୍ରଧାନ ପ୍ରତୀକ, ଅନ୍ତର୍ନିଷ୍ଠ ପ୍ରଧାନ, ବାସ୍ତବ ପରମ୍ପରା, ପରମ୍ପରାଗତ ପ୍ରତୀକ। ଜଗନ୍ନାଥ ମନୋବୀକ୍ଷଣ ଶରୀରର ମୂଳର ଭଜନ ନାମ କ'ଣ? ଓଲଟ ବୃକ୍ଷ, ଲୋଟଣୀପାରା, ବୋହୂ, ଆଉ ଗୋଟେ ହଂସ। ତାପରେ ଜଗନ୍ନାଥ ଭାଗବତ ଯଦୁ ଅବଧୂତ ସମ୍ବାଦ ପ୍ରସଙ୍ଗରେ କେଉଁ ବିଷୟରେ ଉଲ୍ଲେଖ କରାହେଇଛି? 24 ଗୁଣ 24 ଗୁରୁ। କେଉଁ କବିଙ୍କ କବିତାର ପ୍ରତୀକ ବହୁଳ ବ୍ୟବହାର ହୋଇଛି? ସତ୍ୟାନନ୍ଦ ରାଉତରାୟ। ତ ପାଣ୍ଡବମାନେ କେବେ କେତେ ବର୍ଷ ବନବାସ, କେତେ ବର୍ଷ ଅଜ୍ଞାତବାସ? 12 ବର୍ଷ ବନବାସ ରହିଥିଲେ, ଅଜ୍ଞାତବାସ ବର୍ଷେ। ତ ଅର୍ଜୁନ କେଉଁଠାରେ ଏକ ଗାଣ୍ଡିବ ଧନୁ ଲୁଚାଇଥିଲେ? ଶମୀ ବୃକ୍ଷ କୋରଡ଼ରେ। କେଉଁ ସିଦ୍ଧାନ୍ତ ପ୍ରତୀକର ପ୍ରୟୋଗ କରିଥିଲେ? ଆଧୁନିକ ମଣିଷର ଜଟିଳ ଜୀବନ ବୁହାଇ ଆଣି ଜାଲ। ପ୍ରତୀକ ମାଧ୍ୟମରେ ସହରର ଇତିକଥା କବିତାରେ ପ୍ରକାଶ ହୋଇଛି। କେଉଁ ମସିହା ପର୍ଯ୍ୟନ୍ତ ପ୍ରତୀକବାଦକୁ ଫ୍ରାନ୍ସ କାବ୍ୟ ମଧ୍ୟରେ ଆଚ୍ଛାଦିତ? 1850 1900। ନବଚେତନା ଧାରା ପ୍ରତି କେବେ ଆରମ୍ଭ ହେଇଥିଲା? 1891। ନବଚେତନା ଧାରାକୁ କ'ଣ କୁହାଯାଏ? ଏକ୍ଲୋ ରୋମନ ହାରେଜାନ ରେଗୁଲାର ପଲ୍ କଲେନ। ଏହାଦ୍ୱାରା ପ୍ରଭାବିତ ହେଉଥିବା ଦର୍ଶନ ମଧ୍ୟ ନୋବେଲ ଚିତ୍ରକଳ୍ପ କେଉଁ ବିଂଶ ଶତାବ୍ଦୀର ଏକ ଆଙ୍ଗ୍ଲୋ ଆମେରିକା କାଳ୍ପନିକ ହେଉଛି। 1848 ମସିହା କେଉଁ କାବ୍ୟ ଶୈଳୀର ପରିଚୟ ହୋଇଛି?
ରିଫ୍ଲେକ୍ଟର କାବ୍ୟଶୈଳୀ। ତ ଆସ ଦେଖିବା 71 କ୍ୱେଶ୍ଚିନ୍। ତ କ'ଣ ଦେଇଛି? 1912 ମସିହାରେ କେଉଁ ଦୁଇ ଜଣଙ୍କୁ ମିଶି ନୂତନ କବିତା ସମ୍ପର୍କରେ ଇତସ୍ତର ହେଇଥିଲା, ଇସ୍ତାହାର ପ୍ରକାଶ ପାଇଥିଲା? ଏଜରା ପାଉଣ୍ଡ ବା ରିଚାର୍ଡ ଆର୍ଲିଙ୍ଗଟନ୍। ନୂତନ କବିତା କୌଶଳ ସମ୍ପର୍କରେ କେତୋଟି ନିୟମ ଉପରେ ଗୁରୁତ୍ୱ ଦିଆଯାଇଛି? ତିନୋଟି ନିୟମ। ଏଜରା ପାଉଣ୍ଡ ତରୁଣ କବିଙ୍କର କେଉଁ ଉପଦେଶ ହେଇଥିଲା? ଭଲ କବିତା ବା କାଳଜୟୀ ହେଉ ବା ଅପରାଜିତ ବିଲୟ ହେଉ। ତ ଏଠି କ'ଣ ଦେଇଛି? ଇମେଜ୍ ବା ମୁଭମେଣ୍ଟର ଗୁରୁତ୍ୱ କେଉଁ ଦେଶରେ ହେଇଥିଲା? ଆମେରିକା। ପାଉଣ୍ଡଙ୍କ ସମ୍ପାଦନା କେଉଁ ସଂକଳନ ପ୍ରକାଶ ପାଇଥିଲା? ଦେଶ ଇମାଜିନେସନ୍। ଅଥରିଟି ଇମାଜିନକୁ କ'ଣ ବୋଲି ଆକ୍ଷେପ କରିଛନ୍ତି? ଇମାଜିନ୍। ତ ଶେଷ ପର୍ଯ୍ୟନ୍ତ କେଉଁମାନେ ଇମାଜିନ୍ ପରିତ୍ୟାଗ କରିଥାନ୍ତି? ଫ୍ଲେଚର, ଫ୍ଲେଟ୍, ଆଉ ଗୋଟେ ହେଲା ଆଲ୍ ନିକସନ୍, ଲରେନ୍ସ ଅଦିଲାଉ। 1915, 16, 17 ମସିହାରେ କେତୋଟି କବିତା ସଂକଳନ ହୋଇଛି? ତିନୋଟି। ଇମାଜିନିଷ୍ଟ କବିମାନେ ଶେଷ କାବ୍ୟ କେବେ ହୋଇଥିଲା? ଇମାଜିନ୍ ଅଥରିଟି 1930। ଚିତ୍ରକଳ୍ପକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ହୋଇଥିଲା। ହିମ୍ କବିତାର ସ୍ପଷ୍ଟ ରୂପ କ'ଣ? ଭାବାନୁବାଦ। ଏଜରା ପାଉଣ୍ଡଙ୍କ ଚିତ୍ରକଳ୍ପର କ'ଣ ରହିଥିଲା? ସ୍ୱାଭାବିକ ଚିତ୍ରକଳ୍ପ ସ୍ୱଳ୍ପ ନୁହେଁ ଏକା କ'ଣ? ମୁଭମେଣ୍ଟ। ୱିଲିୟମ କାର୍ଲସ ୱିଲିୟମ 1883ରୁ 1973ଙ୍କ ମତ କ'ଣ ଥିଲା? ସେ it no idea but thing. ସିମିଲି ଓ ମେଟାଫରଙ୍କ ସହ କାହାର ସାମଞ୍ଜସ୍ୟ କ'ଣ ଦେଇଛି ହେଇଥିଲା? ତ ଏଠି କ'ଣ ଦେଇଛି? ଚିତ୍ରକଳ୍ପ କେଉଁ ଗୋଷ୍ଠୀ ବା ପ୍ରକୃତି ଉପରେ ବିଜ୍ଞାନର ଆଧିପତ୍ୟ ବାହାର କରେ? ରୋମାଣ୍ଟିକ ଆନ୍ଦୋଳନ, ବାସ୍ତବ ଆନ୍ଦୋଳନ ସେଠି ଆଦର୍ଶବାଦୀ ରହସ୍ୟପୂର୍ଣ୍ଣ ଜଗତର କାହାର ପ୍ରକାଶ? ସଭ୍ୟବାଦୀ। ବାସ୍ତବବାଦୀ ବହିର୍ବିଶ୍ୱର ବା ସାଧାରଣ ବାସ୍ତବତା ଆଧାର କ'ଣ? ଚିତ୍ରକଳ୍ପ କବିତାମାନ କାହାର ପ୍ରୟୋଗ ଅଧିକ ପରିମାଣରେ ପରିଲକ୍ଷିତ ହୋଇଛି? ପ୍ରତୀକ। ଚଉପାହାର ରଚୟିତା କିଏ? ରମାକାନ୍ତ ରଥ। କିଏ ବାସ୍ତବତା ଉପରେ ଗୁରୁତ୍ୱାରୋପ କରିଥାଏ? ଡବ୍ଲ୍ୟୁ କେ। ତ ଆଧୁନିକ କବିତାର ଅବଦାନ ସୃଜନ କ'ଣ? ଚିତ୍ରକଳ୍ପ କେବେ କେଉଁଠାରେ ପ୍ରଚଳିତ ବା କାବ୍ୟଚିନ୍ତନ ବିକାଶ ଚରଣ ଆନ୍ଦୋଳନ ହୋଇଛି? 1909 England. Unit 10 block 1 unit 4 ଅସ୍ତିତ୍ୱବାଦ ବାସ୍ତବବାଦ ଦେଖିବା। ପାଶ୍ଚାତ୍ୟ ସାହିତ୍ୟ ଦର୍ଶନ ଅନ୍ୟତମ ମୁଖ୍ୟ ପ୍ରସଙ୍ଗ କ'ଣ? ଅସ୍ତିତ୍ୱବାଦ। ଅସ୍ତିତ୍ୱବାଦର ଆଧାର କ'ଣ? ମନୁଷ୍ୟର ସ୍ଥିତି। ଅସ୍ତିତ୍ୱ। ଅସ୍ତିତ୍ୱବାଦୀମାନେ କାହା ଉପରେ ଗୁରୁତ୍ୱ ଦିଆଯାଇଛି? ମଣିଷର ଆତ୍ମବିଶ୍ୱାସ, ବ୍ୟକ୍ତିଗତ ସ୍ୱାଧୀନତା। ବାସ୍ତବକୁ ଇଂରାଜୀରେ କ'ଣ କୁହାଯାଇଛି? ରିଅଲିଜିମ୍। ବାଦ ଏବଂ ଇସଲାମକୁ କେଉଁ ଶବ୍ଦରୁ ଆସିଛି? ଇଂରାଜୀ। କେତେ ଶତାବ୍ଦୀର ଶେଷ ଭାଗରୁ ଫ୍ରାନ୍ସ ଓ ଦେଶର ପାରମ୍ପରିକ ଈଶ୍ୱର ବିଶ୍ୱାସ ଉପରେ ଅନାସ୍ଥା ପ୍ରସ୍ତାବ ଦେଇଥିଲେ? 19 ଶତାବ୍ଦୀ। ଭୌତିକ ନୀତିବାଦ ଈଶ୍ୱର ଧାରଣା କାହାର ଉପରେ ନିର୍ଭର ହେଇଛି? ତର୍କ। ଅସ୍ତିତ୍ୱ ମନୁଷ୍ୟର ଏକ କ'ଣ? ଚେତନା ଅଟେ। ବ୍ୟକ୍ତିତ୍ୱ ମଣିଷର କ'ଣ ଅଟେ? ଆରୋପିତ ଗୁଣ ଅଟେ। ଅସ୍ତିତ୍ୱବାଦ ରୂପାନ୍ତରିତ ପ୍ରକ୍ରିୟା ସମ୍ପର୍କରେ ଧାରଣା କେଉଁ କଳ୍ପନା ହୋଇଛି? ମେଟାଫିଜିକ୍ସ। ଅସ୍ତିତ୍ୱବାଦୀଙ୍କର ମତରେ ଏକ ରୂପାନ୍ତରିତ ପ୍ରକ୍ରିୟା ଏକ କ'ଣ? ସଙ୍କଟ। ରୂପାନ୍ତରିତ ପ୍ରକ୍ରିୟାକୁ କେଉଁ ଗଳ୍ପରେ ଲେଖାଯାଇଛି? ମେଟାମରଫୋସିସ୍। ଅସ୍ତିତ୍ୱବାଦୀଙ୍କର ମତରେ ଏହି ରୂପାନ୍ତର ପ୍ରକ୍ରିୟା ଏକ ପ୍ରକାର କ'ଣ? ସଙ୍କଟ। ଅସ୍ତିତ୍ୱ ଆକାର ଉପନତି ହେବାର ମାର୍ଗଟିକୁ କ'ଣ କୁହାଯାଏ? ଆତ୍ମ ଆବିଷ୍କାର। ତ ଅସ୍ତିତ୍ୱବାଦର ଚେତନାର ବାର୍ତ୍ତାବହ କିଏ? ଜର୍ମାନ ଦାର୍ଶନିକ କିର୍କେଗାର୍ଡ। ତ କିର୍କେଗାର୍ଡଙ୍କର କିଏ ଅସ୍ତିତ୍ୱବାଦ ମତବାଦ ଅଗ୍ରମା ହୋଇଥିଲେ? ନିତ୍ସେ 1844 1900। ନିତ୍ସେଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ଉଗ୍ର ନାସ୍ତିକବାଦ। ତ ସେ କେତେ ମସିହାରେ ଈଶ୍ୱର ମୃତ ବୋଲି ଘୋଷଣା କରିଥିଲେ? 1882ରେ। ଜାଁ ପଲ୍ ସାର୍ତ୍ର କ'ଣ ରଚନା କରିଥିଲେ? ଅସ୍ତିତ୍ୱବାଦୀ ସାହିତ୍ୟ। ସେ କେଉଁ ଦେଶର ଦାର୍ଶନିକ ଥିଲେ? ଫରାସୀ। ସେ କାହାର ଛାତ୍ର ଥିଲେ? ଦାର୍ଶନିକ ହେଗେଲଙ୍କ ଦ୍ୱାରା। ସେ କେତେ ମସିହାରେ ନିଜ ନାଜି ସରକାରଙ୍କ ଦ୍ୱାରା ବନ୍ଦୀ ହୋଇଥିଲେ? 1941। ଏକ୍ଜିଷ୍ଟେନ୍ସିଆଲିଜିମ୍ ପୁସ୍ତକ କେବେ ପ୍ରକାଶ ହୋଇଥିଲା? 1943। ଏକ୍ଜିଷ୍ଟେନ୍ସିଆଲିଜିମ୍ ପୁସ୍ତକର ଶେଷ ଭାଗଟା ସହିତ କ'ଣ ଥିଲା? Man is useless. Versus Huxley କେଉଁ ମତବାଦ ସୃଷ୍ଟି କରିଥିଲା? ଫେନୋମେନୋଲୋଜି। କେତେ ମସିହାରେ ଏହା ପ୍ରତିଷ୍ଠିତ ହୋଇଥିଲା? 1905। ଫେନୋମେନୋଲୋଜିର ଅର୍ଥ କ'ଣ? ଘଟଣା। କମ୍ୟୁନିଷ୍ଟ ଦୁଇଟି ଉପନ୍ୟାସର ନାମ କ'ଣ? ଆଉଟସାଇଡ୍ ଆଉ ପ୍ଲେଗ। ଟିକିନିଖି ବିକିରଣ ପାଇଁ କାର୍ଯ୍ୟ କ'ଣ କୁହାଯାଏ? ଫେନୋମେନୋଲୋଜି। ରୋବର୍ଟ ଅନ୍ଧ କାହାର ସାହିତ୍ୟ? କମ୍ୟୁନିଙ୍କ ରଚନା। ଅସ୍ତିତ୍ୱବାଦୀ ମୁଖ୍ୟତଃ କାହା ଉପରେ ପର୍ଯ୍ୟବସିତ? ଶୂନ୍ୟତା। ଅସ୍ତିତ୍ୱବାଦ ସତ୍ୟଙ୍କ କେଉଁ ଅସ୍ତିତ୍ୱକୁ ଗୁରୁତ୍ୱ ଦିଆହେଉଥିଲା? ମାର୍ଟିନ ଗାଇଡ। ଦାର୍ଶନିକ ମାର୍ଟିନ ଗାଇଡଙ୍କ ଦ୍ୱାରା ମୃତ୍ୟୁ ଚେତନାର କେତୋଟି ଦିଗ ରହିଛି? ତିନୋଟି। ତ ମାର୍କେଟ କେଉଁ ସମୟରେ ସର୍ବଶ୍ରେଷ୍ଠ କବି ଅଟେ? ବାସ୍ତବ କବି। ସାହିତ୍ୟରେ ରସ୍କିନ୍ କାହା ଉପରେ ଗୁରୁତ୍ୱାରୋପ କରୁଥିଲେ? କଳା। ବାସ୍ତବବାଦ ସାହିତ୍ୟର ଅନ୍ୟତମ ପ୍ରମୁଖ ବ୍ୟକ୍ତି କିଏ ଥିଲେ? ବେଲିନିସ୍। ତ ପ୍ରତ୍ୟେକ କ୍ଷେତ୍ରରେ ଅସ୍ତିତ୍ୱବାଦର ଜଡ଼ିତ କ'ଣ ଥିଲା?
ଦୁଇ, ଦର୍ଶନଙ୍କ ପ୍ରଥମ ଶତାବ୍ଦୀର କେଉଁଠାରୁ ଆରମ୍ଭ ହୋଇଥିଲା? ଜର୍ମାନୀ। ମାର୍ଟିନ କେଉଁ ଗ୍ରନ୍ଥ ଲେଖୁଥିଲେ? The theatre of the Absurd. ତ ମାର୍ଟିନ ଡାଗାର କଥାର ଗୁରୁତ୍ୱ ଦେଇଥିଲେ। ଦୁଇ, ଫ୍ରାନ୍ସରେ କାହା ସହିତ ମଧ୍ୟ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ପରିଚୟ ହୋଇଥିଲା? ମିରାଓ। କିଏ କଲେଜରେ ଗୁରୁତ୍ୱ କରିଥିଲେ? ରସ୍କିନ୍। କଲେଜ କାହାର ସମସାମୟିକ ଥିଲେ? ମାକ୍ସ। କିଏ ରଘୁନାଥ ଦାସଙ୍କର ବାସ୍ତବତା ପ୍ରମାଣ ଉପରେ ଗୁରୁତ୍ୱ ଦେଇଥିଲେ? ଅଗଷ୍ଟ 15, 1947, 48, 49। କେତେ ଦଶକରେ ଯୁବସୁଲଭ ଉଦାରତା ବୈପ୍ଳବିକ ଅନୁସନ୍ଧାନ ନେଇ ସ୍ୱାଧୀନତା ସମ୍ବନ୍ଧୀୟ ବାସ୍ତବତା ଏକ କବିତା ରଚନା କରିଥିଲେ? 2 ଦଶକରେ। ତାପରେ ଏବେ ଦେଖିବା MD 10 block 2 unit 1ର ନୂତନ ଆଲୋଚନା ପଦ୍ଧତି ଅଛି। କେବେ ଆମେରିକାର ନୂତନ ସମାଲୋଚନା ପ୍ରାଧାନ୍ୟ ହୋଇଥିଲା? 1960 ପରବର୍ତ୍ତୀ। ପ୍ରିନ୍ସିପଲ୍ ଅଫ୍ ଲାଇଟର କ୍ରିଟିସିଜମ୍ 1924 କାହାର ପୁସ୍ତକ? I A ରିଚାର୍ଡଙ୍କର। I A Richard practical criticism ପୁସ୍ତକ କେବେ ହୋଇଥିଲା? 1929। କିଏ କାହାକୁ ଭିତ୍ତି କରି ନୂତନ ସମାଲୋଚନା ସୃଷ୍ଟି କଲେ? ଟି ଏସ୍ ଏଲିୟଟ। ସମାଲୋଚନା ପ୍ରବନ୍ଧ ଭିତ୍ତି କରି କେଉଁ ଗ୍ରନ୍ଥ ଏକ ସମ୍ପୂର୍ଣ୍ଣ ଏକକ ସାହିତ୍ୟ ଗ୍ରନ୍ଥ? ରାଷ୍ଟ୍ରବାଦ ମାଧ୍ୟମରେ ସାହିତ୍ୟ ଭିତରେ ଥିବା ଚିରନ୍ତନ ମୂଲ୍ୟବୋଧ ଅଧିକ ମାତ୍ରାରେ ପ୍ରସ୍ଫୁଟିତ କରାଯାଇଥିଲା। ଉତ୍କୃଷ୍ଟ ସାହିତ୍ୟର ସଂରଚନା ବୋଲି କିଏ କହିଥିଲେ? ନୂତନ ସମାଲୋଚନା ପଦ୍ଧତି କାହା ମତରେ ଉଚ୍ଚମାନର ସାହିତ୍ୟ କହିଲେ ଏକର ଅନୁସନ୍ଧାନ ବା ତାର ପ୍ରତିଷ୍ଠା। ସମାଲୋଚନା କାହା ସମାଲୋଚନା? ଜନ୍ କୋ ରାନସନ୍ କେଉଁ ଦେଶର ବ୍ୟକ୍ତି ଥିଲେ? ଆମେରିକା। ଜନ୍ କୋ ରାନସନ୍ କେବେ ଦ ନ୍ୟୁ କ୍ରିଟିସିଜମ୍ ପୁସ୍ତକ ରଚିଥିଲେ? 1941। କାହା ଦୁଇଟି ପୁସ୍ତକ ଆମେରିକା ଓ ବିଶ୍ୱବିଦ୍ୟାଳୟର ସମାଲୋଚନା ରୀତିକୁ ସାହିତ୍ୟ ପଠନର ଏକ ମାନକ ରୂପେ ହିସାବରେ ପ୍ରତିଷ୍ଠା କରିପାରିଥିଲେ? ବ୍ରୁକ୍ସ ବା ୱାରେନ୍। ବ୍ରୁକ୍ସ ୱାରେନଙ୍କ ଦୁଇଟି ପୁସ୍ତକର ନାମ କ'ଣ? ଅଣ୍ଡରଷ୍ଟାଣ୍ଡିଂ ପୋଏଟ୍ 1938ରୁ ଅଣ୍ଡରଷ୍ଟାଣ୍ଡିଂ ପ୍ରିଚର 1943। ନୂତନ ସମାଲୋଚନା ପଦ୍ଧତି ଏକକ ମାନକ ପଠନ ରୀତି ହିସାବରେ କେତେ ଦର୍ଶନ ପ୍ରଦେଶ ରାଜ୍ୟ କରିଥିଲେ? ବିଂଶ ଶତାବ୍ଦୀ ଷଷ୍ଠ ଦଶକରେ କେତେ ମସିହାରେ କାହିଁକି ନୂତନ ସମାଲୋଚନା ଏକ ଅଧିପୃଷ୍ଟ ହୋଇଥିଲା? 1960। ସାହିତ୍ୟ ପଠନ ନୂଆ ନୂଆ ଆବିର୍ଭାବ। ପ୍ରଥମ ସମାଲୋଚନା ଗଣସାହିତ୍ୟ କିଭଳି ଗ୍ରହଣ କରିବାକୁ ହୋଇଥିଲା? ଶବ୍ଦ ଦ୍ୱାରା ସଂଯୋଜିତ ଏକ ବସ୍ତୁ ହିସାବରେ ସମାଲୋଚନା ସନ୍ଦର୍ଭରେ କେତୋଟି ତତ୍ତ୍ୱ ଉପରେ ବେଶ ପ୍ରଣିଧାନ ଯୋଗ୍ୟ? ଦୁଇଟି। ପ୍ରଣିଧାନ ଯୋଗ୍ୟ ଦୁଇଟି ତତ୍ତ୍ୱ କ'ଣ? ଇଣ୍ଟେନସନ୍ ଫାଲାସି ଆଉ ଅପ୍ଟିକାଲ ଫାଲାସି। ତ ଦେଇଛି ସେଭେନ୍ ଟାଇପ୍ସ ଅଫ୍ ଆମ୍ବିଗୁଇଟି ପୁସ୍ତକରେ କିଏ କେବେ ରଚନା କରିଥିଲେ? ୱିଲିୟମ ଏମର୍ସନ୍, 1930। ତ I A ରିଚାର୍ଡଙ୍କର କେଉଁ ବିଶ୍ୱବିଦ୍ୟାଳୟ ଶିକ୍ଷା ହୋଇଥିଲା? ଆମେରିକା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ। ବସ୍ତୁବାଦୀ ଆଧୁନିକତା ବିରୁଦ୍ଧରେ ବିଦ୍ରୋହ ସ୍ୱର କେଉଁ ଆନ୍ଦୋଳନଟି ହୋଇଥିଲା? ଆଧୁନିକବାଦ। ପଶ୍ଚିମ ସଭ୍ୟତା କେଉଁ ରୀତିରେ ଗତି ଅନୁସାରେ ତାହାର ସୌନ୍ଦର୍ଯ୍ୟ ବା ଫିଲୋସଫିଙ୍କ ଜନ୍ମଦିନ ବୋଲି ଆଶା ହୋଇଥାଏ? ଆର୍ନଲ୍ଡ। ସମାଲୋଚନାଙ୍କ ମତରେ ସମାଜର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସାହିତ୍ୟ କୃତିଗୁଡ଼ିକ ଏକତ୍ୱବୋଧ, ଭାବ ଓ ଭଙ୍ଗିମା ମଧ୍ୟରେ ଯେଉଁ ସାହିତ୍ୟକୁ ପ୍ରତିଷ୍ଠା ହୋଇଥାଏ, ତାହା କିପରି ହୋଇଥାଏ? ଉଚ୍ଚମାନର ସାହିତ୍ୟ। ତ ବାକ୍ୟତ ନିରଳଙ୍କ ଚିନ୍ତାଧାରା କାହା ଦ୍ୱାରା ପ୍ରତିଷ୍ଠିତ? Maxim "Poetry makes nothing happen" ଏହି ଉକ୍ତିଟି କାହାର? W H Auden. "Poetry makes nothing happen" ଏହି ଉକ୍ତିଟି କାହାର? W H Auden. ଏଲିୟଟଙ୍କ କାହା ପରେ ପ୍ରାୟ ପାଖାପାଖି। ୱିଲିୟମ ହ୍ୟୁରି ଅଫ୍ ପାରାଫ୍ରେଜ୍ ଅଫ୍ କାହାର ଭାଷା? କ୍ଲିଣ୍ଟ ହୁକ୍ସ। ମାର୍କ୍ସବାଦଙ୍କ ସହିତ ସମେତ ସମସ୍ତ ସଂସ୍କୃତି ସାଧନର ମୂଳ ଉଦ୍ଦେଶ୍ୟ କ'ଣ? ବିପ୍ଳବ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା। ତାପରେ ହେଇଛି ନୂତନ ସମାଲୋଚନା ନେତୃତ୍ୱ ଓ ରାନସାନ୍ ଚେଟ୍ ବା ରବର୍ଟ ପେନ୍ ୱାରେନ୍ କେଉଁ ଅଞ୍ଚଳ ଥିଲେ? ଆମେରିକାର ଦକ୍ଷିଣ ଅଞ୍ଚଳରେ। ନୂତନ ସମାଲୋଚନା ନେତୃତ୍ୱ ଉତ୍ତର ଭାରତରେ କେଉଁ ଅବସ୍ଥାରେ ପରିପନ୍ଥୀ ଅଛି? ଅର୍ଥନୈତିକ ଅବସ୍ଥା। ସମଗ୍ର ମାନବ ଆମେରିକାର ଇଂରାଜୀ ବିଭାଗ ସବୁ ପ୍ରସାରିତ ହେଲେ କେଉଁ ସମାଲୋଚନା ଏକ ସ୍ୱତନ୍ତ୍ର ଆବଶ୍ୟକୀୟ ଜ୍ଞାନର ମର୍ଯ୍ୟାଦା ଦେଇଥିଲେ? ସାହିତ୍ୟ। କିଏ ମାର୍କ୍ସବାଦ ସମାଲୋଚନା ଉପରେ ବିରୁଦ୍ଧାଚରଣ କରି ଆଧୁନିକତାର ସହିତ ଜଣେ ବଡ଼ ପୃଷ୍ଠପୋଷକ ଥିଲେ? ଥିଓଡର ଆଡର୍ନୋ, ରାମସନ୍ ଟେଟ୍ ୱାରେନଙ୍କ ପୁସ୍ତକ ନାମ କ'ଣ? I Will Take My Stand. New Republic ବା ହାର୍ପର ପତ୍ରିକାରେ କିଏ ସ୍ଥାପନ କରିଥିଲେ? ରାମସନ୍ ଓ ଟେଟ୍ ୱାରେନ୍। ରବର୍ଟ ପେନ୍ ୱାରେନ୍ କାହା ସହିତ ମିଶି ସିଭିଲ୍ ହେଟ୍, ଭୟୋତ୍ପାଦକ ଯୁଦ୍ଧ ଆଦି ବିରୁଦ୍ଧରେ ହୋଇଥିଲେ? ଚରମବାଦୀ କେଉଁ ସମାଲୋଚକମାନେ ଭାବ ଓ ଭାଷା ମାଧ୍ୟମରେ ସ୍ଥିରୀକୃତ ହୋଇଥିଲା? ବିନି ପ୍ରେରଣା ଭାରତର ସାହିତ୍ୟ ପଠନରୀତିରେ କେଉଁ ତତ୍ତ୍ୱ ଜଟିଳ ବା ସଦୃଶ ହୋଇଥିଲା? ଧ୍ୱନି ତତ୍ତ୍ୱ। କେବେ କାହାଦ୍ୱାରା ନୂତନ ସମାଲୋଚନା ସର୍ବପ୍ରଥମ ହୋଇଥିଲା? 1957। Frank Lehane The Anatomy of Criticism କାହାର ପୁସ୍ତକ? ନାଥନ। ଏବେ ଦେଖିବା MD 10 block 2 unit 2 ସଂରଚନା। ନୂତନ ସମାଲୋଚନା କେତେ ମସିହାରେ ପତନ ହୋଇଥିଲା? 1950। ବିଂଶ ଶତାବ୍ଦୀ ମଧ୍ୟ ଷଷ୍ଠ ଦଶକ ପାଶ୍ଚାତ୍ୟ ସମାଲୋଚନା ତତ୍ତ୍ୱରେ ନୂଆ ଆନ୍ଦୋଳନ ମୁଣ୍ଡ ଟେକିଲା। କାହାକୁ କ'ଣ ବୋଲି କୁହାଯାଏ? ସାହିତ୍ୟ ସଂଗଠନ। ଗଠନବାଦୀ ବୁଦ୍ଧିଜୀବୀଙ୍କର ଆନ୍ଦୋଳନ ଷଷ୍ଠ ଦଶକର ମଧ୍ୟ ଭାଗରେ କେଉଁ ଭାବରେ ଆରମ୍ଭ ହୋଇଥିଲା? ଫ୍ରାନ୍ସରୁ। ଏହି ତତ୍ତ୍ୱ ପ୍ରଥମେ କେଉଁ କେଉଁ ମାନଙ୍କର କୃତି ସୃଷ୍ଟି ଗୋଚର କରାଯାଏ? ନୂତନ ତତ୍ତ୍ୱବିଦ କ୍ଲାଉଡ ରେଭେନ୍ସ। ତ ଦେଇଛି ଏହି ଧାରା କେବେ ପୃଥିବୀ ସାହିତ୍ୟର ପ୍ରଭାବ ବିସ୍ତାର ହୋଇଥାଏ? ଦୀର୍ଘ 3 ଦଶନ୍ଧି ପରେ। ଇଂରେଜ ଶାସନ ଆଖିରେ ଓଡ଼ିଶା ପ୍ରତି ଶବ୍ଦ କ'ଣ?
ଓଡ଼ିଆର। ସଂରଚନାବାଦ ଯାହା ଲାଟିନର କେଉଁ ଅର୍ଥକୁ ଆନିତ? ଷ୍ଟ୍ରକ୍ଚର ଗୋଟିଏ ଧାଡ଼ିରେ କ'ଣ ନିରୂପଣ କରିବା କଷ୍ଟସାଧ୍ୟ ବ୍ୟାପାର। ସଂରଚନାତ୍ମକ ସଂଜ୍ଞା କ'ଣ ହେଉଛି? ଏକ ମାନବ ବିଜ୍ଞାନ ସହିତ ମଣିଷ ଅନ୍ତର୍ନିହିତ ଅଭିଜ୍ଞତା ବା ବ୍ୟବହାର ଦ୍ୱାରା ଗଠନକୁ ବିଶ୍ଳେଷଣ କରିଥାଏ ସଂରଚନାବାଦ। ସଂରଚନା ପୃଥିବୀକୁ କେତେ ଭାଗରେ ବିଭକ୍ତ କରାଯାଏ? କ'ଣ କ'ଣ? ଦୁଇଟି। ବାହ୍ୟ ଜଗତ, ଅନ୍ତର୍ଜଗତ ଗଠନଗୁଡ଼ିକୁ କେଉଁଠାରୁ ସୃଷ୍ଟି ବା କ'ଣ ପ୍ରଦାନ କରେ? ମଣିଷ ମସ୍ତିଷ୍କ ବସ୍ତୁ ଫଳ। ତ ଗଠନ ଷଷ୍ଠ ଦଶକରୁ ହୋଇଥିଲେ ମଧ୍ୟ ଏହାର ମୂଳଦୁଆ କାହାର କୃତିତ୍ୱରୁ ମଧ୍ୟ କରାଯାଏ? ତାହା ସୁଇଜରଲ୍ୟାଣ୍ଡର ଫର୍ଡିନାଣ୍ଡ ମସୁର। ସସୁରଙ୍କ ନୂଆ ଗଠନବାଦ ସିଦ୍ଧାନ୍ତ ପୂର୍ବରୁ କେତେ ଶତାବ୍ଦୀରେ ଭାଷା ବିଜ୍ଞାନ ମାନର ଐତିହାସିକ ଦିଗ ହୋଇଥିଲା? 19ଶ ଶତାବ୍ଦୀ। ଭାଷା ବିକାଶ ଐତିହାସିକ ଧାରା, ଭାଷା ଭାଷା ମଧ୍ୟ ସମ୍ପର୍କ ଉତ୍ପତ୍ତି, ଭାଷା ପରିବର୍ତ୍ତନ କ୍ରମବିକାଶ ଅଧ୍ୟୟନ ଯତ୍ନବାନ ଥିଲେ ତାକୁ କ'ଣ କୁହାଯାଏ? ଇଂରାଜୀର ଐତିହାସିକ ଅଧ୍ୟୟନ। ସାସୁର ଭାଷାରେ ସାମୂହିକ ଗଠନ ପଦ୍ଧତି କ'ଣ ଥିଲା? ଲାଙ୍ଗ। ତ ସେଇ ପଦ୍ଧତିର କଥନ ପ୍ରଣାଳୀ କ'ଣ କୁହାଯାଏ? ପରଲ। କାହା ମତ ଗଠନଗୁଡ଼ିକ ଏକକ ସୃଷ୍ଟି ହୋଇଥାଏ? ସସୁର। କାହାର ଲୋକ ପୁଣି ଗହଣ ବା ମଣିଷର ବଚନ କଥନ ପାଇଁ ହୋଇଥିଲା? ସସୁର। କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ଭାଷା ବ୍ୟବସ୍ଥାର ଅଧ୍ୟୟନ କେଉଁ ପ୍ରକ୍ରିୟା ହୋଇଥାଏ? ନାଲି। ଯେଉଁ ବିରୋଧ ଭାଷା ବା ସଂସ୍କୃତି ମଣିଷ ମସ୍ତିଷ୍କ ସମେତ ଉପଲବ୍ଧ ବୁଝିପାରେ, ତାହାର ଗଠନବାଦ ବିପରୀତ ଶବ୍ଦ ଆଖ୍ୟା ଦିଆଯାଇଛି। ସସୁର ପ୍ରତିଶବ୍ଦ ଶୃଙ୍ଖଳିତ ଏକ ସମ୍ବାଦ ସିଦ୍ଧାନ୍ତ ଉପରେ କାହାର ଗଠନବାଦୀ ପର୍ଯ୍ୟବସିତ? ସସୁର। ଯେକୌଣସି ଶବ୍ଦ ସଂଜ୍ଞା ଓ କେଉଁ ଶବ୍ଦ ସହିତ ସମ୍ପର୍କ ହୋଇଛି? ସମାନାର୍ଥକ ପଦ। କେଉଁ ଶବ୍ଦ ନିଜର ଅର୍ଥ ନିମନ୍ତେ ପ୍ରତିଶବ୍ଦ ଶୃଙ୍ଖଳିତ ଉପରେ ନିର୍ଭର କରେ? କୁଟୀର। କୁଟୀର ବଦଳରେ କେଉଁ କେଉଁ ପ୍ରତିଶବ୍ଦ ବ୍ୟବହାର ହୋଇଛି? ଘର, ପ୍ରାସାଦ, ଅଟ୍ଟାଳିକା। ମୋ କୁଟୀର ଆପଣଙ୍କ ନିମନ୍ତ୍ରଣ। ଏହି ବାକ୍ୟରେ ଥିବା କୁଟୀର ଶବ୍ଦ ବଦଳରେ ଘର ବା ଅଟ୍ଟାଳିକା ଶବ୍ଦ। ଇଂରାଜୀ ଶବ୍ଦ କ'ଣ? ପାରାଡିମେଟିକ ବା ଜେନ୍ ସସୁର ଏକ ଆବିଷ୍କାର ହୋଇଥିବା କ'ଣ? ସଂକେତ ସିଦ୍ଧାନ୍ତ। ଭାଷା ମୁଖ୍ୟତଃ କାହା ଦ୍ୱାରା ଗଠିତ? ଶବ୍ଦମାନଙ୍କ ଦ୍ୱାରା। ଶବ୍ଦମାନଙ୍କ ଆଲୋଚନା କାହାର ଆଲୋଚନା? ଭାଷାର। କାହା ମତ ପ୍ରତିଟି ସଂକେତ ବା ସୂଚନା ଉପରେ ସୂଚନାଙ୍କ ସହିତ କେଉଁ ବସ୍ତୁକୁ ପୃଥିବୀରେ ଦେଖ ମସ୍ତିଷ୍କ ଧାରଣା ଜାଗ୍ରତ କରିଛି? ସୂଚକ। କିଏ ସର୍ବଦା ମତ ଦିଅନ୍ତି ଯେ ଆମର ଜାଗତିକ ଉପଲବ୍ଧି କଳ୍ପନା ଉପରେ ପ୍ରତିଷ୍ଠିତ, ଯାହା ମଣିଷ ଅନ୍ତର୍ନିହିତ ଚେତନାର ଅଂଶବିଶେଷ? ସଂରଚନାବାଦ। ଭାଷା କେଉଁଠାରୁ ସୃଷ୍ଟି? ପୃଥିବୀରୁ। ଭାଷା ମୁଖ୍ୟତଃ କ'ଣ? ଶ୍ରବଣ ପଦ୍ଧତି କାହା ସହିତ ନିଜ କ୍ରମିକ ସମ୍ପର୍କ ଅଟେ? ସୂଚକ ଓ ସୂଚିତ। ପ୍ରସଙ୍ଗ। ଇଂରାଜୀ ଭାଷା ଭାଷୀ ଲୋକ କ'ଣ କରନ୍ତି? ଟ୍ରି। କେଉଁ ସାହିତ୍ୟ ଛାତ୍ରଛାତ୍ରୀ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି? ସଂରଚନାବାଦ। ସଂରଚନାବାଦ ସମାଜ ମୁଖ୍ୟତଃ କେଉଁ ପ୍ରସଙ୍ଗଗତ ହେଇଛି? ବ୍ୟବହାରାତ୍ମକ ସାହିତ୍ୟ କୃତିରେ ବ୍ୟବହୃତ ବା ବ୍ୟବହୃତ ସାମୂହିକ ଗଠନ ବିଶ୍ଳେଷଣ ଦ୍ୱାରା କେଉଁ ନାମରେ ନାମିତ? ବ୍ୟାକରଣ। ତ ଗଠନବାଦ ସାହିତ୍ୟକୁ ଡକ୍ଟର ସାହିତ୍ୟ ମଧ୍ୟରେ କେତୋଟି କ୍ଷେତ୍ର ଉପରେ ଦୃଷ୍ଟି କେନ୍ଦ୍ରୀଭୂତ ହୋଇଛି? ତିନୋଟି। ସାହିତ୍ୟ ଅଧ୍ୟୟନ ବିଶ୍ଳେଷଣ ପ୍ରୟୋଗ କରାଯାଉଥିବା ହେତୁ କେଉଁ ବିକାଶ ଧାରାର ବିଶ୍ଳେଷଣ କରା? ଗଠନବାଦର ଐତିହାସିକ କ'ଣ ବିଶ୍ୱବିଦ୍ୟାଳୟ ବା ଶିକ୍ଷାନୁଷ୍ଠାନ ବାହାରେ ବିକଶିତ ହୋଇଥିଲା? ସଂରଚନାବାଦ। କାହା ଦ୍ୱାରା ହିଁ ଆମେ ସ୍ରଷ୍ଟା ବା ଚିନ୍ତାଧାରା ଅଭିଭୂତ କରିଥାଉ? ସାହିତ୍ୟ କୃତି। ଏକ ଉତ୍ତମ କୃତି ଆମକୁ ଜଗତର ସତ୍ୟ ସମ୍ପର୍କ କୁହେ ବା କେଉଁ ଗଠନବାଦୀ ଉପରେ ହୋଇଥାଏ? କାହାର ମୃତ୍ୟୁ ପରେ ପାଠକ ଜନ୍ମ ହୋଇଥାଏ? ତ ସ୍ରଷ୍ଟା। କ'ଣ ହେଉଛି ଏକ ପ୍ରକାର ସମାଲୋଚନା ଶବ୍ଦ ବା ହୋଇଥାଏ? ଗଠନନୀତି। କାହାର ମୃତ୍ୟୁ ପରେ ପାଠକ ଜନ୍ମ ହୋଇଥାଏ? ତ ସ୍ରଷ୍ଟା। ତ କାହା ମତ ଅନୁସାରେ ଶବ୍ଦ ଜଗତର ପଦାର୍ଥ ସୃଷ୍ଟି କରେ? ଗଠନବାଦ। ଲାଙ୍କ କେଉଁ ସାଧନ ଶାଳା ହେଉଛି ଭାଷା ସାହିତ୍ୟ? ଆଲେଖିକ ଜେନ୍ ଡେରିଡାଙ୍କ ଦ୍ୱାରା ସମ୍ପାଦିତ ହେଉଛି ଗ୍ରାମ ଡିଲେଟ୍। ସାହିତ୍ୟ ସମାଲୋଚନା କ୍ଷେତ୍ରରେ କାହାର ଏକ ଅବଦାନ ହେଲା? ପୂର୍ବରୁ କୁହାଯାଇଛି ଯେ ବିପରୀତ ବା ମହତ୍ତ୍ୱ ବିପରୀତ ଶବ୍ଦକୁ ଅଧିକ ମହତ୍ତ୍ୱ ପ୍ରଦାନ କରିଥାଏ। ଜେଫ୍ ଡେରିଡା। ତ ସେଠି ହେଲା କ'ଣ ସମ୍ପର୍କର ଆବିଷ୍କାର ପ୍ରକ୍ରିୟା କ'ଣ କୁହାଯାଇଥାଏ? ସଂରଚନା। ମଣିଷ ଚେତନା ଜ୍ଞାନକୋଷ ଚମତ୍କାର ଗଚ୍ଛିତ ହୋଇଥାଏ। ବ୍ୟାକରଣ ତତ୍ତ୍ୱ ଓ ଧ୍ୱନିତତ୍ତ୍ୱ। ତ ସଂସାରର ସମସ୍ତ କାଳ୍ପନିକ ବ୍ୟାଖ୍ୟାନକୁ କ୍ଷୁଦ୍ରତର ଅଂଶୀଭୂତ କରାଯାଏ। ମିଥ୍ ଭାବରେ ମିଥ୍‌କୁ କଳ୍ପ ଭାବେ ଗ୍ରହଣ କରାଯାଇଥିବା, ତେବେ ମିଥ୍‌ରେ ଏ ହେଉଛି ତାର କ'ଣ ଗଠନ। କେଉଁ ଗବେଷଣା ବା ନୂତନ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ପରୋକ୍ଷ ଓ ସାହିତ୍ୟ କ୍ଷେତ୍ରରେ ମଧ୍ୟ ହୋଇଛି। ଲେବନିଜ୍ ପରବର୍ତ୍ତୀ ସମୟରେ ଲେବନିଜ୍ ଦ୍ୱାରା ଗ୍ରନ୍ଥିତ ନିୟମକୁ ବିପରୀତ କ୍ଷେତ୍ରରେ ମଧ୍ୟ ପ୍ରଥମ କରି ସାହିତ୍ୟ ହେଉଛି। ତ ଏବେ ଦେଖିବା MD 10 block 2 unit 3 ଉପନିବେଶବାଦ ବା ଉତ୍ତର ଉପନିବେଶବାଦ ଦେଖିବା। ତ କେଉଁ ସମୟରେ ସମାଜ ସାହିତ୍ୟ ମଧ୍ୟରେ ନିମନ୍ତେ ସମଗ୍ର ବିଶ୍ୱରେ ଏକ ବିଭିନ୍ନ ବିଚାରଧାରା ଅଭ୍ୟୁଦୟ ହୋଇଥିଲା? ସାମ୍ପ୍ରତିକ।
କାହାଦ୍ୱାରା ସମାଜ ସାହିତ୍ୟ ସଂସ୍କୃତିକୁ ଭିନ୍ନ ଭିନ୍ନ ପ୍ରକ୍ରିୟା ଅନୁସରଣ ହୋଇଛି? ସମଗ୍ର ପ୍ରାନ୍ତୀୟ ସାହିତ୍ୟ ଦ୍ୱାରା। କ'ଣ ପାଇଁ ମାନବ କେବେ ଏକୁଟିଆ ତ କେତେବେଳେ ଦଳଗତ ହୋଇ ଅନ୍ୟ ଜାତିଙ୍କ ସହିତ ସୂଚୀ ପ୍ରକାଶ ପାଏ? ଗୋଟିଏ ରାଷ୍ଟ୍ର ବା ଜାତି ଅନ୍ୟ ରାଷ୍ଟ୍ରକୁ ନିଜ କ୍ଷମତା ବଳରେ ଆସି ତାକୁ ଶାସନ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଉପନିବେଶବାଦ। ଉପନିବେଶ ଶାସନ କ୍ଷମତା ସ୍ୱାଧୀନ ପାଇଁ ନିଜ କ୍ଷମତାର ଶାସନ ପରିଚୟ ପାଇଁ କିଛି ସମାଜ ଗତି ହୋଇଥାଏ, ତାହାକୁ କ'ଣ କୁହାଯାଏ? ଉପନିବେଶବାଦ। ଶାସିତ ଗୋଷ୍ଠୀ ସଂଗଠିତ ହୋଇ କାହା ବିରୁଦ୍ଧରେ ସଂଗ୍ରାମ ହୋଇଛି? ଶାସକମାନଙ୍କର କାହା ପରିଣତ ହେଉଛି ଉପନିବେଶ ସାମ୍ରାଜ୍ୟବାଦ। ଉପନିବେଶବାଦ ଦ୍ୱାରା ଗୋଟିଏ ରାଷ୍ଟ୍ରର କେଉଁ କ୍ଷମତା ହସ୍ତାନ୍ତର ହୋଇଥାଏ? ସାର୍ବଭୌମ। ପୋଷ୍ଟ କଲୋନିଆଲ ଲିଟରେଚର ପୁସ୍ତକଟି କାହାର? ପ୍ରମୋଦ କୁମାର ନାୟକ। ଶାସକମାନେ ସର୍ବଦା ଗୋରା, ଶାସିତମାନେ କଳା ହୋଇଥିବା ଉପନ୍ୟାସ ସର୍ବଦା କେଉଁ ଚର୍ଚ୍ଚକୁ ଅଗ୍ରାଧିକାର ହେଇଛି? ରଙ୍ଗଭିତ୍ତିକ। ଏକଦା ବିଶ୍ୱର ଶତକଡ଼ା କେତେ ଭାଗର ଭୂଖଣ୍ଡ ୟୁରୋପୀୟ ହୋଇଛି? 85। କଲଚର ଆଣ୍ଡ ଏମ୍ପାୟାର ଗ୍ରନ୍ଥର ରଚୟିତା କିଏ? ଏଡୱାର୍ଡ ସାଇଡ। କନସେନସସ୍ ଗ୍ରନ୍ଥଟି କାହାର? ଫାଣ୍ଟାସି ଅଫ୍ ଭାରତ ଉପନିବେଶ ପରିପ୍ରେକ୍ଷୀରେ ସ୍ୱଦେଶ କ'ଣ ବ୍ୟାଖ୍ୟା କରିଛି? ଭାଷା ପ୍ରୀତି, ସ୍ୱଦେଶ ପ୍ରୀତି, ଭାରତୀୟ ପ୍ରୀତି। ବ୍ଲାକ୍ସ ଇନ୍ ହ୍ୱାଇଟ୍ ମାସ୍କ ଏହା କାହାର ଲିଖିତ? କେବେ ରଚିତ? ଫ୍ରାଙ୍କଲିନଙ୍କ ଲିଖିତ, 1932, ସରି 52। ଦି ଚଢ଼େଇ ଅଫ୍ the earth କେବେ ରଚିତ? 1961। The Colonial and the Colonial କେବେ କାହା ଦ୍ୱାରା? 1957। ଆଲବର୍ଟ ଫିଲ୍ ଏଯାଏଁ କେବେ ହୋଇଥିଲା? 1958। କେତେ ମସିହା ବେଳକୁ ୟୁରୋପୀୟ ରାଷ୍ଟ୍ର ସାଧାରଣତଃ 35 ଭାଗ ନିଜ ଶାସନ ହୋଇଥିଲା? 1800। କେତେ ମସିହା ବେଳକୁ ଶତକଡ଼ା ମସିହା ବେଳେ ୟୁରୋପୀୟ ରାଷ୍ଟ୍ର ସମୂହ ସମଗ୍ର ବିଶ୍ୱ ଶତକଡ଼ା 35 ଭାଗ ଭୂଖଣ୍ଡ ନିଜ ଶାସନ ହୋଇଥିଲା? 1800। 1914 ମସିହା ବେଳେ ଶତକଡ଼ା କେତେ ଭାଗ ଭୂଖଣ୍ଡ ହୋଇଥିଲା? 85। 1776 କେଉଁ ଯୁଦ୍ଧ ହୋଇଥିଲା? ଏଥିରେ ପ୍ରଥମେ ବ୍ରିଟିଶ ହୋଇଥିବା କେତୋଟି ଉତ୍ତର ଆମେରିକା ଦେଶ ମୁକ୍ତ ହୋଇଥିଲା? ଉପନିବେଶ ଶାସନରୁ ମୁକ୍ତି 13ଟି। The View from Above and Below, Paul Pyle. Can the Subterranean Speak ପ୍ରବନ୍ଧ କାହାର ହୋଇଛି? ଗାୟତ୍ରୀ ଚକ୍ରବର୍ତ୍ତୀ। କେଉଁ ଗ୍ରନ୍ଥ ମାଧ୍ୟମରେ ତିନି ଜଣ ଅଷ୍ଟ୍ରେଲିଆ ଲେଖକଙ୍କ ଉତ୍ତର ଉପନିବେଶ ଚିନ୍ତନକୁ ଅଧିକ ଉତ୍ସାହିତ ହୋଇଥିଲା? ଏମ୍ପାୟାର ୱେଟ୍ ବ୍ୟାକ୍ ଅପ୍, 1989। ରବର୍ଟ ଜେସି ୟଙ୍ଗଙ୍କର ପୋଷ୍ଟମର୍ଟମ ଗ୍ରନ୍ଥ କେବେ ହୋଇଥିଲା? 2003। ଉପନିବେଶ ରାଷ୍ଟ୍ର ଉତ୍ତର ଉପନିବେଶ ସମୟରେ ଅନ୍ୟ ୟୁରୋପୀୟ ରାଷ୍ଟ୍ର ସହ ନିଜକୁ ସମକକ୍ଷ ହେବା ପ୍ରକ୍ରିୟାକୁ କେଉଁ ନାମରେ ନାମିତ ହୋଇଛି? ହୋମି ଭାଭା ସଂକଳନ। ଆମେ ଗୋଟେ 10 10 ବ୍ଲକ୍ 2 ଚତୁର୍ଥ ଏକର ଦେଖିବା ଏବେ। ନାରୀବାଦ। ପୁରୁଷତନ୍ତ୍ରର ପ୍ରଭାବର ସାମାଜିକ କ୍ଷେତ୍ର କାହା ଦ୍ୱାରା ନିୟନ୍ତ୍ରିତ ହୋଇଛି? ପୁରୁଷ ଦ୍ୱାରା। ଆନ୍ଦୋଳନ ପଶ୍ଚାତପଟରେ କ'ଣ କାର୍ଯ୍ୟ କରୁଥିବା ଜଣାଏ? ଦର୍ଶନ। ସମାଜର ଦ୍ୱିତୀୟ ଶ୍ରେଣୀ ନାଗରିକ ଭାବେ କାହାକୁ ଗ୍ରହଣ କରାଯାଇଛି? ନାରୀକୁ। ଜେସ୍ ଲୁଚିଙ୍କର ରଚିତ ପୁସ୍ତକ ନାମ କ'ଣ ଥିଲା? ଲେଡି ନୋଭେଲିଷ୍ଟ। ବେକରଙ୍କ ରଚିତ ପୁସ୍ତକ ନାମ କ'ଣ ଥିଲା? The History of the English Novel. Cynthia ଓଜଙ୍କ ରଚିତ ପୁସ୍ତକ ନାମ କ'ଣ ଥିଲା? Oral theory of literature. ନାରୀ ସାହିତ୍ୟ ଲେଖକମାନଙ୍କ ସୃଜନଶୀଳ ଆଭିମୁଖ୍ୟ କେତୋଟି ଉପାଦାନ ରହିଛି? ତିନୋଟି ଉପାଦାନ। ନାରୀ ସଫଳତା, ନାରୀତ୍ୱ, ବାମବାଦ। ଚତୁର୍ଥ ପର୍ଯ୍ୟାୟରେ ବାମବାଦଙ୍କ ମୂଳ ଲକ୍ଷ୍ୟ କ'ଣ ଥିଲା? ପୁରୁଷ ନିମିତ୍ତ ସାମାଜିକ ବ୍ୟବସ୍ଥା ହେଇଛି। ବସନ୍ତ କୁମାରଙ୍କ ରଚିତ ଉପନ୍ୟାସ ନାମ କ'ଣ ଥିଲା? ଅମଡ଼ା ବାଟ। ଫେମିନିଜମ ଶବ୍ଦଟିକୁ ପ୍ରଥମେ କିଏ ପ୍ରୟୋଗ କରିଥିଲେ? ପ୍ରଥମେ ଫ୍ରାନ୍ସର ନାଟ୍ୟକାର। ଜର୍ମାନୀର ରାଣୀ କିଏ ଥିଲେ? ଏଲିଜାବେଥ କାଥଲିକ। ତାପରେ ଫ୍ରାନ୍ସର ଯୋଦ୍ଧା କିଏ ଥିଲେ? Joan of Arc. ଆମେରିକାରେ କେଉଁମାନଙ୍କୁ କ୍ରୀତଦାସ ଭାବେ ଜୀବନଯାପନ କରିଥିଲା? ନିଗ୍ରୋମାନଙ୍କୁ। ତାପରେ ହ୍ୟାରିଏଟ୍ ପରିବେଶଙ୍କ ସହାୟତା ଗଠନ ହୋଇଥିବା ସୋସାଇଟିର ନାମ କ'ଣ ଥିଲା? Female anti slavery society. କେଉଁ ସମୟରେ ସତୀଦାହ ପ୍ରଥାର ଆରମ୍ଭ ହୋଇଥିଲା? 1829 ମସିହାରେ। ବିଧବା ବିବାହ ଆଇନ କେବେ ପ୍ରଣୟନ ହୋଇଥିଲା? 1856। ପଣ୍ଡିତ ରମାବାଈ ଲିଖିତ ପୁସ୍ତକର ନାମ କ'ଣ? Women university association. ଜାପାନର ଖ୍ରୀଷ୍ଟୀୟ ତୋଶିବା ଗଠନ ହୁଏ ନାରୀ ମଣ୍ଡଳର ନାମ କ'ଣ? ସୋ ଇଟ୍କୋ। ଚୀନର ଜଣେ ବିଶିଷ୍ଟ ବାମପନ୍ଥୀଙ୍କ ନାମ କ'ଣ ଥିଲା? ତାନ୍ ୟଙ୍ଗ। 1909 ଅଷ୍ଟ୍ରେଲିଆ ଗଠିତ ସୋସାଇଟିର ନାମ କ'ଣ ଥିଲା? The Australia Women Political Association. କେତେ ମସିହାରେ ଡେନମାର୍କ ଗୋଟିଏ ବିଲ୍ ଉପସ୍ଥାପନ କରିଥିଲେ? 1946 ଡିସେମ୍ବର 11। 1968 ମସିହାରେ ଫ୍ରାନ୍ସର ବାମପନ୍ଥୀଙ୍କ ଦ୍ୱାରା କେଉଁ ଗଠନଟି ହୋଇଥିଲା? ବ୍ରାଭ ତ ରବିନ ମୋହର ଗ୍ରାନଙ୍କ ରଚିତ ପୁସ୍ତକର ନାମ କ'ଣ? ଷ୍ଟ୍ରେଞ୍ଜରହୁଡ୍ ବାଇ କ୍ଲୋଭର, 1984 ମସିହାରେ। ବୁଝିପାରିଲ? ତାର MD 10 block 3 unit 1 ବିଘଟନବାଦ ଦେଖିବା। କେଉଁ ସାହିତ୍ୟ ତତ୍ତ୍ୱରେ ବିଘଟନବାଦ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି? ପାଶ୍ଚାତ୍ୟ ସାହିତ୍ୟ। ବିଘଟନବାଦ ତତ୍ତ୍ୱକୁ କେନ୍ଦ୍ର କରି କେବଳ ସାହିତ୍ୟ ସମୀକ୍ଷା ରୂପେ ପରନ୍ତୁ ସମସ୍ତ ବିଦ୍ୟାଳୟ ବିଶ୍ଳେଷଣ ନୂତନ ଭାବେ ଚିନ୍ତା କରିବାର କ୍ଷେତ୍ରଟି ନିର୍ମାଣ ହୋଇଛି। ଏହା କାହାର ମତ? ଡେରିଡା। ମାନବ ସମାଜର ପରୋକ୍ଷ ସୂତ୍ର କିଏ ରଚନା କରିଛି? ବିଘଟନବାଦ। ପ୍ରାରମ୍ଭିକ ବିଚାରଧାରାକୁ ନବମୂଲ୍ୟାୟନ କାହା ଦ୍ୱାରା ହୋଇଥିଲା? ବିଘଟନ ତତ୍ତ୍ୱ। ସାହିତ୍ୟ ସମାଲୋଚନା ପଦ୍ଧତି ଏକ ତାତ୍ତ୍ୱିକ ଆନ୍ଦୋଳନ ରୂପ ପରିଗଣନ 1960। ପଠନ ଅଧ୍ୟୟନ ପଦ୍ଧତିକୁ ନୂତନ ରୂପରେଖ କିଏ ଦେଇଛନ୍ତି? ଡେରିଦା। ସଂରଚନାବାଦ ଭିତରେ ସଭ୍ୟବାଦ ତତ୍ତ୍ୱକୁ କ'ଣ କୁହାଯାଏ? ଉତ୍ତର ସଂରଚନାବାଦ। ଫର୍ଡିନାଣ୍ଡ ଡି ସସ୍ୟୁରଙ୍କ ଭାଷାକୁ କେତେ ଭାଗରେ ବିଭକ୍ତ କରାହେଇଛି? ଦୁଇ ଭାଗରେ। ଧ୍ୱନି ଧ୍ୱନି ଓ ଭାବ। ଭାଷା ସାହିତ୍ୟରେ କାହାର ଅନେକ ପ୍ରକାର ସମ୍ପର୍କ ରହିଛି? ଶବ୍ଦ। ସୋସ୍ୟୁରଙ୍କ ମତରେ କେଉଁ ଅଧ୍ୟୟନକୁ ଗୁରୁତ୍ୱ ଦିଆଯାଇଛି? ଐତିହାସିକ। ବିଘଟନର ମୂଳ କଥା କ'ଣ? କେନ୍ଦ୍ର ପ୍ରତି ପ୍ରଶ୍ନ କରିବା। ଡେରିଦା ଆମକୁ କେଉଁ ଖୋରାକ ଯୋଗାଇଥାନ୍ତି? ଉଚ୍ଚ ନୀଚ ଏବଂ ଉପର ସୋପାନ ବା ନିମ୍ନ ସୋପାନ ଅନ୍ତର ପାଇଁ। ଉଦାର ଅର୍ଥ କ'ଣ? ରାଜନୀତିକ ପ୍ରତିବାଦକୁ ଦୂରତା ରକ୍ଷା କରିବା ଓ ମାନବୀୟ ସ୍ୱରୂପକୁ ଏକ ସାର୍ବଲୀନ ସ୍ୱାଭାବିକ ସ୍ତର କରିବା। ଉଦାର ମାନବ ମତରେ କ'ଣ ବିଶ୍ୱାସ କରନ୍ତି? ବିଚାର ସୃଷ୍ଟି ସାହିତ୍ୟ ସୃଷ୍ଟି କରିଥାଏ। ତ ଯେଉଁ ସମାଲୋଚନା ଅଣମାର୍କ୍ସୀୟ ବା ଅଣନାରୀବାଦ ବା ଅଣ ସଂରଚନାତ୍ମକ, ଯେଉଁ ସମାଲୋଚନା ସାହିତ୍ୟ ତତ୍ତ୍ୱର ଅନୁଯାୟୀ, ସେହି ସମାଲୋଚନାକୁ କ'ଣ କୁହାଯାଏ? ଉଦାର ମାନବବାଦୀ। ତ ବ୍ରିଟେନ ଆମେରିକା ନବ ସଂଗଠନ ବା ନ୍ୟୁ କ୍ରିଟିସିଜମ ଫ୍ରାନ୍ସରୁ ଆନୀତ ସଂରଚନା ଉତ୍ତର ସଂରଚନା ଦ୍ୱାରା ହୋଇଥିଲା 1970। ସମାଲୋଚନାର ମୁଖ୍ୟ ଉପଜୀବୀ କ'ଣ ଥିଲା? ଇତିହାସ ପ୍ରସଙ୍ଗ ଅପେକ୍ଷା ଭାଷା ଓ ଦର୍ଶନ ଥିଲା ମୁଖ୍ୟ ଉପଜୀବୀ। ଉତ୍ତର ସମାଲୋଚନାର ମୁଖ୍ୟ ଚିତ୍ରନାୟକ କିଏ ଥିଲେ? ଜାକ ଡେରିଡା। ଡେରିଡା କେଉଁଠି ଜନ୍ମଗ୍ରହଣ କରିଥିଲେ? 1930 ମସିହା ଜୁଲାଇ 15ରେ ଆଲଜେରିଆର ଏକ ଇହୁଦୀ ପରିବାରରେ। କେଉଁମାନେ ପ୍ୟାରିସରେ ଦର୍ଶନ ଅଧ୍ୟୟନ କରିଥିଲେ? ରୁଷୋ, କାଣ୍ଟ, ନିଚେ, ଭୋଲ୍ଟେୟାର ଓ ତ ସମସ୍ତ ଦାର୍ଶନିକ ସିଦ୍ଧାନ୍ତର କିଏ ପ୍ରଶ୍ନ କରିଥିଲେ? ଡେରିଡା। ବାଲ୍ଟିମୋର ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? 1966 ମସିହା ଅକ୍ଟୋବର 21 ତାରିଖରେ। ଏକ ସାମ୍ବାଦିକ କେଉଁ ଭାଷା ଉପରେ କରିଥିଲେ? Structure, Sign and Play in the Discourse of Human Science. ସଂରଚନାବାଦର କେତୋଟି ବିଭାଗ ଅଛି? ସଂରଚନା ଗୋଟେ ସୂଚକ। ତ ଭାଷା କିପରି ଗଠନ ହୋଇଥିଲା? ଶବ୍ଦ ଦ୍ୱାରା। ଶବ୍ଦର ଆଲୋଚନା କରିବାକୁ ସୋସ୍ୟୁରଙ୍କ ଦ୍ୱାରା କେତୋଟି ରୂପ ଆମ ଆଗରେ ଉନ୍ମୋଚିତ ହୋଇଛି, ସେଗୁଡ଼ିକ କ'ଣ? ଦୁଇଟି, ଧ୍ୱନିଗତ ରୂପ, ଧାରଣାଗତ ରୂପ। କାହା ମତରେ ପ୍ରଥମଟି ସଂକେତ ସୂଚକ ବା ଅନ୍ୟଟି ସୂଚକ? ସୋସ୍ୟୁରଙ୍କର। ଭାଷାର ମୁଖ୍ୟତଃ ଏକ କ'ଣ? ଶ୍ରବଣ ପଦ୍ଧତି। ସୂଚକ ଓ ସଂକେତ ସମ୍ପର୍କ କିପରି ହୋଇଥାଏ? କ୍ରମିକ ସମ୍ପର୍କ। ଗଛଟି ଇଂରାଜୀ ଭାଷା ଭାଷୀ ଲୋକେ କ'ଣ କହନ୍ତି? ଟ୍ରି। କେଉଁ ଦର୍ଶନ ମତରେ ଗୋଟିଏ ଶବ୍ଦର ଗୁରୁତ୍ୱ ସେହି ଭାଷାର ଭାଷା ହୋଇଥିଲା? ସୋସ୍ୟୁର। ଭାଷା ଏକ କେଉଁ ପଦ୍ଧତି? ସ୍ୱୟଂ ସମ୍ପୂର୍ଣ୍ଣ ପଦ୍ଧତି। କିଏ ନିଜର ବାସ୍ତବତା ତିଆରି କରିଥାଏ? ଭାଷା। ଶବ୍ଦମାନଙ୍କ ଉଚ୍ଚାରଣ କ୍ରମେ ସେଇ ନେଇ କିଏ ଅର୍ଥ ପ୍ରକାଶ କରିଥିଲେ? ବାକ୍ୟ। ଭାଷାତତ୍ତ୍ୱ ଏହାକୁ କ'ଣ କୁହାଯାଇଥାଏ? ତ ସିଣ୍ଟାକ୍ଟିକ୍ ଅଫ୍ ରିଲେସନ୍। ଗୋଟିଏ ଲୋକଟି ଗଛ କାଟୁଛି, ଏହି ବାକ୍ୟରେ କେତୋଟି ଶବ୍ଦ କ୍ରମିକ ତିନୋଟି। କେଉଁ ଦୁଇଟି ଶବ୍ଦର ସମ୍ପର୍କ ଅର୍ଥ ଗଠନରେ ସାହାଯ୍ୟ କରୁଛି? ପଛ ଗଛ। ଏପରି ପଛ ଗଛ। ଏଭଳି ସମ୍ପର୍କ ସୋସ୍ୟୁର କ'ଣ କହିଛି? ଆସୋସିଏଟିଭ ଭର୍ବାଲ ରିଲେସନସିପ୍। ଗୋଟିଏ ଶବ୍ଦର ବିପରୀତ ବା ବୋଧକ ଶବ୍ଦ ରହିଛି, ଏହା କେଉଁ ପଦ୍ଧତି? ସମାର୍ଥ ପଦ। ଗୋଟିଏ ଉଚ୍ଚାରିତ ସହ ସେହି ଭାଷାର ଏକ ପର୍ଯ୍ୟାପ୍ତ ଅନୁଚାରିତ ଶବ୍ଦମାନଙ୍କୁ ଅନ୍ୟ ସଙ୍ଗେ ନିଜ ଅର୍ଥକୁ ସୂଚାଉଛି। ସମବ୍ୟାକରଣ। କେଉଁ ଦୁଇଟି ଶବ୍ଦର ସମ୍ପର୍କ ଅର୍ଥ ଗଠନରେ ସାହାଯ୍ୟ କରୁଛି? ପଛ ପଛ ଓ ଗଛ। ଏଭଳି ସମ୍ପର୍କକୁ ସୋସ୍ୟୁର କ'ଣ କହିଛନ୍ତି? ଆସୋସିଏଟିଭ ଭର୍ବାଲ ରିଲେସନ। ତ କେଉଁଟି ହେଉଛି ଏକ ଏହି ପଦ୍ଧତିର କଥନଗତ ପରିପ୍ରକାଶ? ପାରଲା। କେଉଁ କ୍ଷେତ୍ରରେ ନିୟମାବଳୀ ପ୍ରକୃତରେ ଖେଳାଯାଉଛି ପ୍ରତ୍ୟକ୍ଷ? ଚେସ୍। ଏ ଦୃଷ୍ଟିରୁ ଲାଙ୍ଗ ହେଉଛି ଭାଷାର ନିୟମ ସୋସ୍ୟୁର ସହିତ କେଉଁ ଭାଷାରେ ଅନୁଚିତ? ପାରଲା। ଆପାତଃ ଯୌକ୍ତିକ ହେଉଥିବା ଧାରଣାକୁ ଡେରିଡା କିପରି ଅଭିହିତ କରାଯାଇଛି? ପ୍ରବଚନ। ତ ପ୍ରାଗ୍ଜ୍ଞାନ ଏକ କ'ଣ? ଗଠନ ସହାୟକ ପାରସ୍ପରିକ ନିଜ ପକ୍ଷ। ଗୋଟିଏ କଳାକୃତି ଗଠନ ଧର୍ମ ଆଲୋଚନା କରିବା ପାଇଁ ଆମେ ପ୍ରଥମେ ଗଠନ ବାହାରେ କ'ଣ କ'ଣ ତିଆରି କରିଥାଉ? ଭିତ୍ତି ବା କେନ୍ଦ୍ର। କାହାଙ୍କ ମତରେ ପାଠକ ଆଲୋଚନା ନିଜ ଅଜାଣତରେ କେନ୍ଦ୍ର ତିଆରି କରିବାକୁ କେନ୍ଦ୍ର ପ୍ରବଚନ ପଦ୍ଧତି ଉଦ୍ଘାଟନ କରେ? ଡେରିଡା। କେବଳ ସଂରଚନା ତତ୍ତ୍ୱ କାହିଁକି, ସମସ୍ତ ପ୍ରକାର ମତବାଦ ଡେରିଡା ପାଇଁ କେଉଁ ଆହ୍ୱାନ କରିଥିଲେ? ବିଘଟନ। ପ୍ରତିଟି ବିଧି ବା ବ୍ୟବସ୍ଥା, କେନ୍ଦ୍ର ବା ଭିତ୍ତିକୁ ପ୍ରଶ୍ନ କରିବା କାହାର ମୂଳ? ବିଘଟନବାଦ। କିଏ ବିଘଟନ ସଂଜ୍ଞା ଦେବାକୁ ପସନ୍ଦ କରିଥାନ୍ତି? ଡେରିଡା। ତା ବିରୋଧୀ କେଉଁ କଳା ବା କଳା ସୋପାନରେ ପର୍ଯ୍ୟାୟ ହେଉଥିଲେ? ଉଚ୍ଚ ନୀଚ। ଉପନିବେଶବାଦ କ'ଣ ପ୍ରତିଷ୍ଠା କରିଥିଲେ? ଆଦର୍ଶ। ଶ୍ରେଣୀତା କ୍ଷଣିକା ଏବଂ ମନସ୍ତତ୍ତ୍ୱ କିଏ ଅବଚେତନ ବା ଚେତନା ଧାରଣ କରିଥିଲେ? ଫ୍ରଏଡ। ବିଘଟନ କେଉଁ ତତ୍ତ୍ୱରେ ତାତ୍ପର୍ଯ୍ୟପୂର୍ଣ୍ଣ? ଚେତନା ବା କାରଣ ତତ୍ତ୍ୱ। କିଏ କହିଥିଲେ ଜଣେ ଯନ୍ତ୍ରଣା ଅନୁଭବ କରୁଥିଲେ ଆବିଷ୍କାର ଗୋଟିଏ କଣ୍ଟ ବା ଯନ୍ତ୍ରଣା ଦ୍ୱାରା ହେଇଥାଏ? ନିତେଶ। କେଉଁ ଭାଷଣ ମଧ୍ୟରେ ଲାଙ୍ଗୁକ ବା ପୋଟଳଠାରୁ ବିଶେଷ ଗୁରୁତ୍ୱ? ସୋସ୍ୟୁର। କେଉଁଟି ଭିନ୍ନ ଭିନ୍ନ ବା ଭିନ୍ନ ଭିନ୍ନ ବିଶେଷ ଦ୍ୱାରା ବ୍ୟବହୃତ ବଚନ? ପାରଲା। ତ କ'ଣ ହେଉଛି ସେହି ପଦ୍ଧତିର ଏକ ଐକିକ ଦୃଷ୍ଟାନ୍ତ ଭିନ୍ନ ଭିନ୍ନ ବ୍ୟକ୍ତି ବିଶେଷ ଦ୍ୱାରା ବ୍ୟବହୃତ ହୋଇଛି? ପାରଲା। ଗଛ ଓ ଶବ୍ଦ ପଛ ଶବ୍ଦଠାରୁ ଅଲଗା କାରଣ କେଉଁଠାରେ ଭିନ୍ନ ହେବାରେ ଲାଗେ? ଗ ଆଉ ପ। ସୋସ୍ୟୁରଙ୍କ ଭାଷା ଆଲୋଚନା ସୂଚକ ସୂଚିତ ହେଉଥିବା ବିରୋଧୀ କିଏ ହୋଇଥିଲେ? ଡେରିଡା। କାହା ମତରେ ଶବ୍ଦ ଦ୍ୱାରା ଜଗତ ଧାରଣା ଭିତରକୁ ଯିବାର ସୁଯୋଗ ମିଳିଥିଲା? ସୋସ୍ୟୁରଙ୍କର। କିଏ ସୂଚକ ବା ସୂଚିତ ବୈଷମ୍ୟ ଏକ ଭିନ୍ନ ମୋଡ଼ ଦେଇଛନ୍ତି? ଡେରିଡା। ତ ନୂଆ ଶବ୍ଦର ଅର୍ଥର ଲୁଚକାଳି ଖେଳକୁ କିଏ ଦର୍ଶାଇଛନ୍ତି? ଡେରିଡା। କିଏ ବିଘଟନ ବା ଚିନ୍ତନର ପାଶ୍ଚାତ୍ୟ ଦର୍ଶନର କେତେକ ସ୍ୱୀକୃତି ବା ଗଳ୍ପ ବା ପ୍ରମାଦକୁ କହିଛି? ଡେରିଡା। କେଉଁ ଅର୍ଥରେ ଉପସ୍ଥାପିତ ପରି ଚିରଦିବ୍ୟମାନ ନିୟମିତ ବିଧି? ଲୋଗୋସ୍। ଆଧ୍ୟାତ୍ମିକ ଧାର୍ମିକ ଅର୍ଥରେ ଏହାର ଅର୍ଥ କ'ଣ? ଶବ୍ଦ। ଯୀଶୁଙ୍କ ଭାଗବତ ଶବ୍ଦକୁ କିଏ ରୂପେ ଗ୍ରହଣ କରାହେଉଛି? ନିୟମିତ ଅବତାର। କେଉଁ ଦାର୍ଶନିକଙ୍କ ମତରେ କଳାକାର ସ୍ଥିତି ସତ୍ୟ ଦିବ୍ୟ ଚେତନା ବା ତିନୋଟି ସୋପାନ ହୋଇଛି? ପ୍ଲାଟୋ। କିଏ କହିଥିଲେ ଦିବ୍ୟ ଚେତନା ଦିବ୍ୟମାନ ପ୍ରାଥମିକ ଏକ କ'ଣ? ଡେରିଡା। ଲିଖନ ସ୍ତରର କଥନଟାକୁ ନିମ୍ନ ଭାବରେ କିଏ ଲେଖିଥିଲେ? ଡେରିଡା। ଲିଖନ କାହାର ଲିପିବଦ୍ଧ ପ୍ରତିନିଧିତ୍ୱ ଥିଲେ? କଥନ। ଡେରିଡା କେଉଁ ପ୍ରାଥମିକ ମାନି ନାହାନ୍ତି? କଥନ ଲେଖନ ମଧ୍ୟରେ ବିଭେଦ। ତାପରେ ଦେଇଛି, କାହା ମତରେ ଶତ୍ରୁ ଶବ୍ଦ ମଧ୍ୟରେ ଏକ ପଠିତ ଶବ୍ଦମାନଙ୍କ ମଧ୍ୟ ପାରସ୍ପରିକ ଜରିଆରେ ଅର୍ଥ ସୂଚାଉଛି? ଡେରିଡା। ଖ୍ରୀଷ୍ଟଧର୍ମ ଯୀଶୁଙ୍କର କେନ୍ଦ୍ର କରି ପାଶ୍ଚାତ୍ୟ ସଭ୍ୟତା କେତେ ବର୍ଷ ଧରି ଅଧିକ ଗତିଶୀଳ ଏବଂ ମଧ୍ୟ ସେମାନଙ୍କ କେନ୍ଦ୍ରବର୍ତ୍ତୀ ହୋଇଛି? 2000। ଅପସାରିତ ଅବହେଳିତ ବିଷୟଗୁଡ଼ିକୁ କ'ଣ କୁହାଯାଏ? ଅଦର ବା ଅପର। ତ ଏଠି ଦେଇଛି, ବିଘଟନବାଦ ସମତଳ ଅସ୍ତ୍ର ରୂପେ ବ୍ୟବହାର କରୁଥିବା ଉଦ୍ଦେଶ୍ୟ କ'ଣ? ଡେରିଡା। ତା କାରବାର ଶାସନାକ ସୂତ୍ର କେଉଁ କ୍ଷେତ୍ରରେ ପ୍ରୟୋଗ କରାଯାଏ? ସମାଲୋଚନା କ୍ଷେତ୍ରରେ। କେଉଁ ଗୋଷ୍ଠୀ ଦ୍ୱାରା ବ୍ୟବହୃତ ଚେତନା ଭିତ୍ତିକ ସମାଲୋଚନା ଆମେରିକୀୟ ପ୍ରତିନିଧି ଜି ହେଲ୍ସ ମିଲ୍। ପରବର୍ତ୍ତୀ ସମୟରେ ଡେରିଡାଙ୍କ ବିଘଟନକୁ ଗ୍ରହଣ କରି ଗଳ୍ପ ସାହିତ୍ୟ ବା ଗଦ୍ୟ ସାହିତ୍ୟ ଅଧ୍ୟୟନ ହୋଇଛି। ଜେନେଭା ସମାଲୋଚନା। ପାରମ୍ପରିକ ବିଶ୍ୱାସ ଚିନ୍ତାଧାରା ଭିତ୍ତିକୁ ବିରୋଧ କରି ଯେଉଁ ଶସ୍ୟର ବୀଜ ବପନ କରିଥିଲା କିଏ କହିଥିଲେ? ତା ଡେରିଡା। ମାର୍କ୍ସବାଦ, ନାରୀବାଦ, ଐତିହାସିକବାଦୀଙ୍କ ପ୍ରତିକ୍ରିୟା ଅନୁପନ୍ଥୀ ତତ୍ତ୍ୱମାନ କେଉଁ ଗ୍ରନ୍ଥ ହୋଇଥିଲା? ଡେରିଡାଙ୍କ ସୂତ୍ର। MOD 10 block 3 unit 2 ଦେଖିବା। ଆମର ବିଶ୍ୱ ସାହିତ୍ୟରେ ମଧ୍ୟ କେଉଁ ତତ୍ତ୍ୱକୁ ଖୁବ୍ ଅଧିକ ଦେଖିବାକୁ ମିଳିଥାଏ? ପାଠକ ପତ୍ରିକା। ଲେଖକ ଯେତେବେଳେ ସାହିତ୍ୟ କୃତିଟିକୁ ସଂଗଠିତ କରି ରଚନା ଯେତେବେଳେ କୃତି ଉପରେ ବହୁ ପ୍ରଶ୍ନ କହିବା କରୁଥିଲେ, ତାହା କେଉଁ କଳାର ଗୁଣ? ସର୍ଜନାତ୍ମକ। ତ ବ୍ୟଞ୍ଜନ ମାଧ୍ୟମରେ କେଉଁ ପ୍ରସ୍ଫୁଟିତ ହୋଇଥିଲା? ସର୍ଜନା। କଳାତ୍ମକ ଭାବରେ ଭାବକୁ ଉହେଇ ରଖି ବ୍ୟଞ୍ଜନ ସୃଷ୍ଟି କରିବାର କଳାକୁ କେଉଁ ନାମରେ ଚିହ୍ନିତ କରାଯାଏ? ପ୍ରତିଭା। ପ୍ରତିଭାକୁ କିପରି ଉପଲବ୍ଧ କରି ହୋଇଥାଏ? ଆବେଗ, ଅନୁଭବ। ସର୍ଜନଶୀଳ ଅଧ୍ୟୟନର ସଦ୍ୟତମ ବିମର୍ଶ କ'ଣ? ପାଠକ ପ୍ରତିକ୍ରିୟା ତତ୍ତ୍ୱ। ତାପରେ ଦେଇଛି, ସର୍ଜନଶୀଳ ଅଧ୍ୟୟନର ସଦ୍ୟତମ ବିମର୍ଶ କ'ଣ? ପାଠକ ପ୍ରତିକ୍ରିୟା। ତ ପାଠକ ପ୍ରତିକ୍ରିୟା ପାଇଁ କେତେ ପ୍ରକାର, କ'ଣ କ'ଣ? ଦୁଇ ପ୍ରକାର, ଗୋଟେ ଫର୍ମାଲିଜିମ୍, ଗୋଟେ ନ୍ୟୁ କ୍ରିଟିସିଜିମ୍। କିଏ ପରସ୍ପର ପରିପୂରକ? ପାଠକ, ଗ୍ରନ୍ଥ। ଗୋଟିଏ ସାହିତ୍ୟର କର୍ତ୍ତବ୍ୟ ବ୍ୟାଖ୍ୟା ଏବଂ ଆବଶ୍ୟକ ପାଠକ। ଆଇନଷ୍ଟାଇନଙ୍କ ଅପେକ୍ଷା ତତ୍ତ୍ୱ ବହୁ ବସ୍ତୁଧର୍ମୀ ବୈଜ୍ଞାନିକ ସିଦ୍ଧାନ୍ତରୁ କିପରି ଅଭିହିତ ହୋଇଛି? ଚିରନ୍ତନ ସତ୍ୟ ପରିବର୍ତ୍ତନ ଗୋଟେ ପ୍ରସାରଣ ଭାବେ। ଦର୍ଶକ ବିନା କ'ଣ ନିରର୍ଥକ? ଦାର୍ଶନିକ ସ୍ଥିତି। କେଉଁ ଦାର୍ଶନିକ ମତରେ ଉପନ୍ୟାସ ଅନୁବାଦର ବିଭିନ୍ନ ସଂଜ୍ଞା ନିରୂପଣ ହୋଇଛି? ଫ୍ରେଞ୍ଚ। ଅନ୍ତର୍ବେଦ ଶାସକ ଜଣେ ଜଣେ ହୋଇଥାନ୍ତି? ନାରୀ। ଉପନ୍ୟାସ ବର୍ଣ୍ଣନା ଓ ଚିଠି କଥାବାର୍ତ୍ତା ଇତ୍ୟାଦିର ଶ୍ରେଣୀ ପାଠକର ସେ ଚରିତ୍ର କୁହାଯାଏ? ଅନ୍ତର୍ଗତ ପାଠକ ଶ୍ରୋତା। କିଏ ପ୍ରଚ୍ଛନ୍ନ ଓ ପାଠ ସମ୍ବନ୍ଧରେ ତାଙ୍କର ଗ୍ରନ୍ଥର ସମାଲୋଚନା ହୋଇଛି? ଉଲଫଗାଙ୍ଗ ବା ଆଇଜର। ତ ଉଲଫଗାଙ୍ଗ ତାଙ୍କ ଗ୍ରନ୍ଥ ନାଁ କ'ଣ? The implied of reader, 1934। ଉଲଫଗାଙ୍ଗ କ'ଣ ଆଲୋଚନା କରି? The Art of Reading, the Theory of Aesthetic of Response, 1976। ସେହି ବର୍ଷ ବିଶ୍ୱବିଦ୍ୟାଳୟ ଉଲଫଗାଙ୍ଗ ତାଙ୍କର ସହକର୍ମୀ କିଏ ଥିଲେ? ଏ ଆର୍ ଦୋଷ। ତ କିଏ ଜର୍ମାନୀ ସମାଲୋଚନା ପଦ୍ଧତି ସୃଷ୍ଟି କରିଥିଲେ? ଉଲଫଗାଙ୍ଗ ଏଚ୍ ଆର୍ ଦୋଷ। କାହା ପକ୍ଷରେ ଲେଖା ହୋଇଥିଲା ନିର୍ଣ୍ଣୟ ହୋଇଛି? ପ୍ରଚ୍ଛନ୍ନ ପାଠକ। କିଏ ଜର୍ମାନୀ ସାହିତ୍ୟରେ ଏକ ସମାଲୋଚନା ପ୍ରତିଷ୍ଠା କରିଥିଲେ? ଆଇଜର। ତ ଆମେରିକାର ପାଠକ ପ୍ରତିକ୍ରିୟା ତତ୍ତ୍ୱର ପୁରୋଧା କିଏ ଥିଲେ? ଷ୍ଟାଇନ୍। ଷ୍ଟାଇନ୍ କେଇସି ମଧ୍ୟରେ ମିଲ୍ଟନଙ୍କ ସମ୍ବନ୍ଧରେ ପୁସ୍ତକର ନାମ କ'ଣ? ସରପ୍ରାଇଜ ବାଇ ସିନ୍। ଏହି ପୁସ୍ତକର ଅନ୍ୟ ଏକ ନାମ କ'ଣ? The reader of paradise. କେଉଁମାନଙ୍କ ବିନ୍ୟାସକୁ ଜଟିଳ ସଜ୍ଜୀକରଣ ମିଲ୍ଟନ। ମିଶ୍ରଙ୍କ ମତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ'ଣ? ପାଠକର ମତ। କିଏ ପାଠକଙ୍କର ପ୍ରକ୍ରିୟାକୁ ପ୍ରଭାବିତ ହୋଇଛି? ମାଇକେଲ ଏମର୍ସନ। ତ କିଏ ଆତ୍ମନିଷ୍ଠ ଏବଂ ପକ୍ଷପାତ କରିଥିଲେ? ଡେଭିଡ। ହଲାଣ୍ଡଙ୍କ ମତରେ କାହା ଉପରେ ଆଲୋଚନା ହୋଇଛି? ପାଠକଙ୍କ ଆଶା ପ୍ରତ୍ୟାଶା ଉପରେ। ହଲାଣ୍ଡଙ୍କ ମତକୁ କିଏ ଦେଇଥିଲେ? ଷ୍ଟାନେସ୍। ଏହି ଧାରଣାକୁ ନେଇ କେଉଁ ପାରିଭାଷିକ ଶବ୍ଦ ତିଆରି ହୋଇଛି? ଇଣ୍ଟରମିଡ଼ିଏଟ୍ କମ୍ୟୁନିକେସନ୍। ସାହିତ୍ୟ କ୍ଷେତ୍ରରେ ସାଂସ୍କୃତିକ ରାଜନୈତିକ ଉପାଦାନକୁ ଗୁରୁତ୍ୱ କେତେ ମସିହାରେ ହୋଇଥିଲା? 1980। ଏବେ ଦେଖିବା MOD 10 block 3 unit 3 ଦେଖିବା। ଗୋଟେ ଜାତିର ଇତିହାସ ମୂଳଭିତ୍ତି କ'ଣ? ସାଂସ୍କୃତିକ। ସାହିତ୍ୟ ସଂରଚନା କେତେ ଭାଗରେ ବିଭକ୍ତ କରାଯାଏ? ଦୁଇ ଭାଗରେ, ବହି ଓ ଶୃଙ୍ଖଳା ଅନ୍ତର୍ଗତ। ସାହିତ୍ୟ କ୍ଷେତ୍ରରେ ମୂଲ୍ୟାୟନ ଶତାବ୍ଦୀରୁ ଅଧିକ ବିଂଶ ଶତାବ୍ଦୀରେ। କେତେ ମସିହାରେ ପ୍ରକାଶିତ ହେବା ପରେ ଐତିହାସିକ ସାମ୍ପ୍ରଦାୟିକ ଚର୍ଚ୍ଚା ଏବଂ ବହୁଳ ଭାବରେ ହୋଇଥାଏ? 1980। ଦେଶପ୍ରେମୀ ଜାତୀୟତାବାଦକୁ ବିଷୟ କରି ଯେଉଁ ସଂରଚନା ତିଆରି ହୋଇଥିଲା ତାହା ହ୍ୟୁମାନିଜମ ବା ମେଥାଫିଜିକ୍ସ କହନ୍ତି। ମନୋଲିଷ୍ଟିକ। ତାର କେଉଁ ମସିହାରେ ହେପଟାଇଟ୍ ଟାଇନଙ୍କ ହିଷ୍ଟ୍ରି ଅଫ୍ ଇଂଲିଶ ଲିଟରେଚର ଭାବାଦର୍ଶ ଦ୍ୱାରା ହେଇଥିଲା? 1864। ଦର୍ଶନ କ୍ଷେତ୍ରରେ କେଉଁ ତତ୍ତ୍ୱ ପ୍ରାଧାନ୍ୟ ହେଇଥିଲା? ପଜିଟିଭିଷ୍ଟ। କେଉଁ ତତ୍ତ୍ୱ ଉପରେ ବିଜ୍ଞାନ ଦ୍ୱାରା ଅନୁପ୍ରାଣିତ? ପଜିଟିଭିଜମ। କେଉଁଠି ସାହିତ୍ୟ ଇତିହାସ ସୀମିତ? ବହି ଶୃଙ୍ଖଳତା।
ଦେଇଛି। ଏମ୍ପିରିକାଲ ସାଇନ୍ସ ଉପରେ ଦୁଇ ମୂଳ ପନ୍ଥା କ'ଣ? ଭେରିଫାଏବିଲିଟି ଆଉ ଗୋଟେ ହେଲା ରିପ୍ଲିକେବିଲିଟି। ସାହିତ୍ୟର ଲକ୍ଷଣ କ'ଣ? ସେଥିରେ ବ୍ୟବହୃତ ଭାଷାର ମଧ୍ୟ ଆତ୍ମସଚେତନ। ନୂତନ ସାମାଜିକ କ'ଣ? ସମୁଦ୍ର ଭାବରେ ଆଙ୍ଗ୍ଲୋ ଆମେରିକା ଜଗତରେ ଠିକ୍ ସମଦର୍ଶୀ ବା ହାର୍ମୋନିୟସ୍ ଦାନା ଥିଲା, ଯାହାକୁ ନୂତନ ସାମାଜିକ ଉପରେ ନାମିତ କରାହେଉଥିଲା। ତ ଏମାନେ କେଉଁ ଭାବଧାରା ଦ୍ୱାରା ପ୍ରଭାବିତ? ଫର୍ଡିନାଣ୍ଡ ସସୁରଙ୍କ ଦ୍ୱାରା। ଭାଷା ଦର୍ଶନ ବା ନିଚଙ୍କ ଇତିହାସ ଓ ସମ୍ପର୍କ ଦ୍ୱାରା ହୋଇଥାଏ। ସସୁରଙ୍କ ମଧ୍ୟରେ କ'ଣ ବୋଲି ହୋଇଛି? ଭାଷାକୁ ସୂଚକ ଗୁଡ଼ିକର ଏକ ବ୍ୟବସ୍ଥା ବୋଲି ନାମିତ ହୋଇଥିଲା। ଭାଷାର ପ୍ରତ୍ୟେକ ଶବ୍ଦ ଏକ ସୂଚକ ହୋଇଥିଲା। ଉଭୟ ଅର୍ଥ ଏବଂ କାହାକୁ ଅସର ମୂଲ୍ୟବୋଧ। ସାହିତ୍ୟ ଯାହାକୁ କେଉଁମାନେ ଅନୁସରଣ କରାଯାଇଛି? ରେମଣ୍ଡ ୱିଲିୟମସଙ୍କ, ମାର୍କ୍ସଙ୍କ ବ୍ରିଟିଶ ଶାସନ ଦ୍ୱାରା। ମୋହଭଙ୍ଗର ଗୁରୁତ୍ୱପୂର୍ଣ୍ଣ କାରଣ କ'ଣ? ପ୍ରଜ୍ଞା, ଜ୍ଞାନସ୍ଥିତି, ଇତିହାସ, ସମୀକ୍ଷା ଓ ବିଶେଷ ନବମାର୍କ୍ସୀୟ ଲୁଇ ଆଲୁସେଙ୍କ ଭାବଦର୍ଶୀ ମୋହଭଙ୍ଗର ଗୁରୁତ୍ୱପୂର୍ଣ୍ଣ। ତ ଏଲିଜାବେଥଙ୍କର କେଉଁ ପ୍ରକାର ରୂପାୟନ ହୋଇଛି? ରାଜନୀତି, ଅର୍ଥନୀତି, ସାହିତ୍ୟ, ସଂସ୍କୃତି, ଇତିହାସ ଏବଂ ଜଟିଳ ଦେଣନେଣ ଓ ପରସ୍ପରକୁ ପୁଷ୍ଟି କରିବା ହୋଇଛି। ଏବେ ଦେଖିବା MD 10 block 3 unit 4 ଦେଖିବା। ଅପସୃତ ସାହିତ୍ୟ ସମାଲୋଚନା। ଏକଦା ବିଭିନ୍ନ ବିଭିନ୍ନ ଅର୍ଥନୈତିକ, ଦାର୍ଶନିକ କଳାମାସିକ ସମାଜକୁ କେତେ ଭାଗରେ ବିଭକ୍ତ କରାହେଇଛି? ଦୁଇ ପ୍ରକାର। ବାଲାକୁ କ'ଣ ସମାଲୋଚନା କରିଛନ୍ତି? ତ କୁହାଯାଏ ଥିଲା ବାଲା ପୁଞ୍ଜିବାଦ, ନଥିଲା ବାଲା ସର୍ବହରା। ପରବର୍ତ୍ତୀ ସମୟରେ ସମାଜକୁ କେଉଁ ଭାବରେ ବିଭକ୍ତ କରାଯାଏ? ଶାସକ ଶାସିତ, ଅପ୍ରଶାସିତ, ଦଳିତ, ବଞ୍ଚିତ ସମାଜରେ କ'ଣ ନାମ ଦିଆଯାଇଛି? ଅପର। ପୁରୁଷ କାହାର ଉତ୍କର୍ଷ? ପୁରୁଷତ୍ୱ। ସାମଗ୍ରିକ ସମାଜକୁ ସଂଖ୍ୟାଲଘୁ ଜନସଂଖ୍ୟାଙ୍କର ସାହିତ୍ୟିକ ପ୍ରଗତି ଆଲୋଚନା କେଉଁ ଶିକ୍ଷାନୁଷ୍ଠାନ ହୋଇଥାଏ? ଆମେରିକା ରାଜନୈତିକ। ମୁଖ୍ୟ ସ୍ରୋତ ପରମ୍ପରା ଅପସାରିତ ସୁବିଧା ଓ ସୁଯୋଗ ଅଧିକାରକୁ କାହାର ହୋଇଛି? ଅଧସ୍ତନ। କାହା ଦ୍ୱାରା ପରିଷଦ ସଂଗଠନ ହୋଇଛି? କ୍ଷମତା ଜ୍ଞାନ ଦ୍ୱାରା। କେଉଁଟି ବ୍ୟକ୍ତି ବା ନିୟନ୍ତ୍ରଣ ଉର୍ଦ୍ଧ୍ୱରେ? ଭାଷାର ସଂଯୁକ୍ତ। ପୁସ୍ତକର ରଚୟିତା କିଏ? ଏଡୱାର୍ଡ ସଇଦ। ତ କିଏ ପ୍ରଥମେ ଦଳିତ ସବାଲଟର୍ନ ଶବ୍ଦ ପ୍ରୟୋଗ କରିଥିଲେ? ଇଟାଲୀୟ କମ୍ୟୁନିଷ୍ଟ ଚିନ୍ତାନାୟକ। କିଏ କହିଥିଲେ ଯେ "Can the subaltern speak?" ଦଳିତ ଅନୁସ୍ୱତ ସ୍ୱରରେ ଅବତାରଣା ହୋଇଛି ଗାୟତ୍ରୀ ଚକ୍ରବର୍ତ୍ତୀ। ଭାରତର ଅପସୃତ ସାହିତ୍ୟକୁ କାହାର ସମାଲୋଚନା ଥିଲା? ଦଳିତ ସାହିତ୍ୟ। ଦଳିତ ସାହିତ୍ୟର କାହାକୁ କୁହାଯାଏ? ଦଳିତ ସେମାନଙ୍କ ଦ୍ୱାରା ଆପଣା ଜୀବନ ବିଷୟରେ ଲିଖିତ ସାହିତ୍ୟକୁ। କିଏ କାହା ସାହିତ୍ୟକୁ ଶକ୍ତ କରୁଛି? ନମଦେବ ଧସାଲ, ଅରୁଣ କୁମ୍ବେଦ, ଶାନ୍ତାବାଇ କୁମ୍ବେଲ ଆଉ ରାଜା ଧାଲ। ତ ଦଳିତ ଶବ୍ଦର ପ୍ରଚଳନ ଶବ୍ଦର କାହାର ଅବଦାନ ଗୁରୁତ୍ୱପୂର୍ଣ୍ଣ? ମହାତ୍ମା ଜ୍ୟୋତିବା ଫୁଲେ। ଉଚ୍ଚ ପ୍ରକାର ଅନୁସୃତ ବୈଦିକ ଚେତନାକୁ କେଉଁ ଚେତନା ରୂପେ ସମାଲୋଚନା କରାଯାଏ? ଭ୍ରାନ୍ତ ଚେତନା। ତ ଫୁଲେଙ୍କର ପ୍ରଚଳିତ ଶବ୍ଦ ପରବର୍ତ୍ତୀ ପାଇଁ ସଂଗଠିତ ଜନସଂଖ୍ୟା ଦଳିତ ପନ୍ଥାର। ଦଳିତ ପନ୍ଥାର ବିରୁଦ୍ଧରେ ପ୍ରଚଳିତ ଚେତନା ବା ଆନ୍ଦୋଳନ ପ୍ରସାରିତ ହେଉଛି ଜାତିବାଦ ଓ ଆତ୍ମସହିତ। ଦଳିତ ସାହିତ୍ୟ ମଧ୍ୟରେ କାହାର କୃତି ବା ବିଜ୍ଞାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? ବାବୁଲା ବାବୁଲଙ୍କ ଦ୍ୱାରା। ଏହି ଦଳିତ ଙ୍କର କେଉଁ ସାହିତ୍ୟ ତତ୍ତ୍ୱ ଉପରେ ହୋଇଥାଏ? ଆମେରିକା ସାହିତ୍ୟ ଅନୁଯାୟୀ ଲିମ୍ବଲ। ଓ କେଉଁ ସାହିତ୍ୟ ଦ୍ୱାରା ଅବତାରଣ ହୋଇଥିଲା? ମାର୍କ୍ସୀୟ କଣ୍ଠବେଶିକ। ଦଳିତ ତତ୍ତ୍ୱର ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ କ'ଣ? ଯତ୍ନ ଅଞ୍ଚଳ ଅପଚିନ୍ତ ଅନୁଭୂତି ବଖାଣ, ସାମାଜିକ ପ୍ରତିବନ୍ଧତା, ସଶକ୍ତିକରଣ, ଈଶ୍ୱର ଓ ଆତ୍ମାର ପ୍ରତ୍ୟାଖ୍ୟାନ, ବର୍ଣ୍ଣ ଏବଂ ବ୍ରାହ୍ମଣର ମଧ୍ୟ ବିରୋଧ। ଦଳିତ ଚେତନା କ'ଣ? ଏକ ଧର୍ମ ନିରପେକ୍ଷ କ୍ରାନ୍ତିକାରୀ ଚେତନା। ଦଳିତ ସାହିତ୍ୟର ସାହିତ୍ୟ ନେଇ ଭାବଧାରାଙ୍କର କାହାର ମତ ସୁଶୀଳ ରଖିଥିଲା? ହରିଙ୍କ ନାରଙ୍ଗଙ୍କର ମତ କ'ଣ? ଧ୍ୱଜଦେବ ବ୍ୟତିରେକ ସାହିତ୍ୟ। ତ ତାହା କିଏ ହରି? ହଁ, ଚାଲି ପ୍ରେମଚନ୍ଦଙ୍କ କେଉଁ ଗଳ୍ପରେ ଦଳିତ ଚରିତ୍ର ଚିତ୍ରଣକୁ କେହି ଦଳରେ ବିକୃତ ଚିତ୍ରଣ କରୁଛି? କମ୍ପନ। କେଉଁ ଦଳର ସାହିତ୍ୟ ଗୁଜୁରାଟ ଦଳ ସାହିତ୍ୟକୁ ଯଥେଷ୍ଟ ହୋଇଛି? ମୋରାର ଦଳ। କେବେ କେଉଁ ନାମରେ ଏକ ରମେଶ ଚନ୍ଦ୍ର ପ୍ରଧାନଙ୍କ ଦ୍ୱାରା ପ୍ରଥମ ଦଳିତ ପ୍ରକାଶନ ହୋଇଛି? 1975 ପ୍ରାନ୍ତ। ଗୁଜୁରାଟର ଲୋକକଥାକୁ ଭାଷା ଶୈଳୀରେ ସଂଗ୍ରହ କରାଯାଇଛି କେଉଁ ଦଳିତ ସାହିତ୍ୟ? କିଏ କିଏ ଦଳିତ ସାହିତ୍ୟ ମଧ୍ୟ ଗୁଜୁରାଟକ ସ୍ୱୀକୃତି? ଜୋସେଫ ମାକନ, ଭୁବନ ପୁରାଣୀ ଆଉ ହରିଶ ମଙ୍ଗଳ। ତା ସାରଳା ମହାଭାରତ କେଉଁଥିରେ ଶ୍ରବଣ ନାରାୟଣ ଦ୍ୱାରା ହୋଇଥାଏ? ପରିବାର। ସାରଳା ଦାସଙ୍କୁ କ'ଣ କୁହାଯାଏ? ଶୂଦ୍ରମୁନି। 9, 10 ଯାକେ ପଢ଼ିଦେଲେ ଆଉ ଯେତିକି ହେଲା, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି। ଆପଣମାନେ ଆଉ ଟିକେ ତାକୁ ରିଭାଇଜ୍ କରି ଟିକେ ପଢ଼ିଦେବେ ପୂର୍ବରୁ। ତ ଆଜି ଏଇ 10ଟା ଯେଉଁ MD 10 block 4ଟା ରହିଲା, ସେଇଟା ବହୁତ ଲଙ୍ଗ୍ ହେଇଯାଉଛି ବୋଲି ଆର କ୍ଲାସ୍ ନହେଲେ ଦେଖିବା, ଆଉ ଗୋଟେ ଭିଡ଼ିଓ କରିବା। ଆପଣମାନେ ଏମିତି କ'ଣ ଲାଗିଲା, ଆପଣମାନେ ଲାଇକ୍ ଆଉ କମେଣ୍ଟ ଦେବେ।
ମୋ ସହିତ ଯୋଡ଼ି ହେବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେବେ। ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।